ଜୟ ଜଗନ୍ନାଥ ସାଙ୍ଗମାନେ, QRS ନର୍ସିଂର OSSSC 2026 MCQ discussion ସିରିଜ୍ର ସେକେଣ୍ଡ କ୍ଲାସ୍କୁ ଆପଣମାନଙ୍କୁ ସ୍ୱାଗତ। ପ୍ରଥମ ଦିନର କ୍ଲାସ୍କୁ ଆପଣମାନେ ଯେଉଁ ଭଳିଆ ଭଲ ପାଇବା ଓ ସମର୍ଥନ ଦେଇଥିଲେ, ସେଥିପାଇଁ ମୁଁ ହୃଦୟରୁ ଧନ୍ୟବାଦ ଦେଉଛି। ତ ଆଜି ପୁଣି ଅତ୍ୟନ୍ତ କିଛି ଇମ୍ପୋର୍ଟାଣ୍ଟ MCQsକୁ ଡିସ୍କସନ୍ କରିବା ପାଇଁ ଏହି କ୍ଲାସ୍ଟି ନେଇ ଆସିଛି। ତ ଚାଲନ୍ତୁ, ବେଶୀ ସମୟ ନଷ୍ଟ ନକରି ଆଜିର କ୍ଲାସ୍କୁ ଷ୍ଟାର୍ଟ କରିବା। ତ ମନେ ରଖିବେ ସାଙ୍ଗମାନେ, ପ୍ରତିଦିନ 1% ବି ଯଦି ଇମ୍ପ୍ରୁଭମେଣ୍ଟ ହେଉଛି, ତାହେଲେ ଏଇ ଗୋଟେ ଗୋଟେ ପରସେଣ୍ଟ କୁମୁଲେଟିଭଲି ଇମ୍ପ୍ରୁଭମେଣ୍ଟ ହେଇକି ଆଗକୁ ଗୋଟେ ବଡ଼ ସଫଳତା ଆଣିଦେଇପାରିବ। ତ ଆମର ଫାର୍ଷ୍ଟ କ୍ୱେଶ୍ଚନ୍ କହିଛି, a nurse caring for a client after femoral artery cardiac catheterization should give highest priority to assessing. ତ ଆମର ଗୋଟେ କ୍ଲାଏଣ୍ଟ ଅଛି, ଯିଏକି କାର୍ଡ଼ିଆକ୍ କ୍ୟାଥେଟରାଇଜେସନରୁ ରିଟର୍ନ ହେଇଛି। ତ ଲାଷ୍ଟ କ୍ଲାସ୍ରେ ଆମେ କାର୍ଡ଼ିଆକ୍ କ୍ୟାଥେଟରାଇଜେସନ ବିଷୟରେ ଡିସ୍କସ୍ କରିଥିଲେ, ଯିଏ ଲେଫ୍ଟ ସାଇଡ଼୍ର ବି ହେଇପାରେ, ରାଇଟ୍ ସାଇଡ଼୍ର ବି ହେଇପାରେ। ହେଲା, କାର୍ଡ଼ିଆକ୍ କ୍ୟାଥେଟରାଇଜେସନ ମାନେ ଆମେ ଗୋଟେ କ୍ୟାଥେଟରଟେ ବା ଗୋଟେ ଟ୍ୟୁବ୍ ଗୋଟେ ଇନସର୍ଟ କରୁଛୁ ହାର୍ଟ ପାଖକୁ ବା ହାର୍ଟ ପର୍ଯ୍ୟନ୍ତ। ତ ମନେ କରନ୍ତୁ, ଆମର ଲେଫ୍ଟ ସାଇଡ଼୍କୁ ଆକ୍ସେସ୍ କରିବାର ଅଛି, ଲେଫ୍ଟ ସାଇଡ଼େଡ଼ କାର୍ଡ଼ିଆକ୍ କ୍ୟାଥେଟରାଇଜେସନ କରିବାର ଅଛି। ତ ସବୁବେଳେ ଆମର ଆକ୍ସେସ୍ ପଏଣ୍ଟ ଗୋଟେ ଆର୍ଟରୀ ହେବ। ତ ଏଇ ଜାଗାରେ ଫିମୋରାଲ ଆର୍ଟରୀ ଯେହେତୁ ଆକ୍ସେସ୍ ପଏଣ୍ଟ ରହିଛି, ନିଶ୍ଚିତ ହିସାବରେ ଲେଫ୍ଟ ସାଇଡ଼େଡ଼ କାର୍ଡ଼ିଆକ୍ କ୍ୟାଥେଟରାଇଜେସନ ହେବ। ତ ପେସେଣ୍ଟ ଅଲରେଡ଼ି କାର୍ଡ଼ିଆକ୍ କ୍ୟାଥେଟରାଇଜେସନରୁ ରିଟର୍ନ ହେଇସାରିଛି। ତ ନର୍ସକୁ କେଉଁ ଜିନିଷ ପ୍ରତି ବା ନର୍ସିଂ ଅଫିସରକୁ କେଉଁ ଜିନିଷ ପ୍ରତି ଏ ଜାଗାରେ ହାଇଏଷ୍ଟ ପ୍ରାୟୋରିଟି ଦେବାର ଅଛି? ଅପସନ୍ ନମ୍ବର ଏ କହିଲା bowel sound, option number B କହିଲା pedal pulses, option number C କହିଲା visual acuity, option number D କହୁଛି ହିୟରିଂ ଏବିଲିଟି। ତ ମନେ ରଖିବେ, କାର୍ଡ଼ିଆକ୍ କ୍ୟାଥେଟରାଇଜେସନରେ ଆମର ଏଇ ଜାଗାରେ ଆକ୍ସେସ୍ ପଏଣ୍ଟ ହେଲା ଫିମୋରାଲ ଆର୍ଟରୀ। ହେଲା, ଫିମୋରାଲ ଆର୍ଟରୀ କେଉଁ ଜାଗାରେ ଥାଏ? ଇଏ ଥାଏ ଫିମୋରାଲ ରିଜନରେ। ହେଲା, ଇଏ ହେଲା ଫିମୋରାଲ ଆର୍ଟରୀ। ଲେଫ୍ଟ ସାଇଡ଼୍ରେ ଗୋଟେ ଥିବ, ରାଇଟ୍ ସାଇଡ଼୍ରେ ଗୋଟେ ଥିବ। ଇଏ ଆଗକୁ ଯାଇକି ଆବଡୋମିନାଲ ଆଓର୍ଟା ହେଇଥାଏ, ତା ଉପରକୁ ଯାଇକି ଥୋରାସିକ୍ ଆଓର୍ଟା, ତାପରେ ଇଏ ହେଇଥାଏ ଡିସେଣ୍ଡିଂ ଆଓର୍ଟା, ତାପରେ ଆର୍କ ଅଫ୍ ଆଓର୍ଟା, ତାପରେ ଆସେଣ୍ଡିଂ ଆଓର୍ଟା ହେଇକି ଇଏ ହାର୍ଟ ଭିତରକୁ ବା ଲେଫ୍ଟ ଭେଣ୍ଟ୍ରିକିଲ୍ ପର୍ଯ୍ୟନ୍ତ ଏଣ୍ଟ୍ରି କରିଥିବ। ତ କାର୍ଡ଼ିଆକ୍ କ୍ୟାଥେଟରାଇଜେସନରେ କ'ଣ, ଆମର ଯେଉଁ କ୍ୟାଥେଟରଟା ଇନସର୍ଟ କରାହେଲା ଏ ଫିମୋରାଲ ଆର୍ଟରୀ ଥ୍ରୋରେ ଟୁୱାର୍ଡସ୍ ହାର୍ଟ। ତ ପ୍ରୋସିଜିଅର ସରିଯାଇଛି, ଏବେ ପେସେଣ୍ଟ ରିଟର୍ନ ଆସିଛି। ହେଲା, ତ ସବୁବେଳେ ମନେ ରଖିବେ, ଫିମୋରାଲ ଆର୍ଟରୀ ଗୋଟେ ଲାର୍ଜ ଆର୍ଟରୀ, ବହୁତ ବଡ଼ ଆର୍ଟରୀ। ତ ଯେହେତୁ ଏଇ ଜାଗାରେ ଇଣ୍ଟରଭେନସନ୍ ହେଇଛି, ଇନସର୍ସନ୍ ହେଇଛି, ପଞ୍ଚର ସାଇଟ୍ ଗୋଟେ ଥିବ। ଆଉ ଆର୍ଟେରିଆଲ ପଞ୍ଚର ସାଇଟ୍ ମାନେ ବୁଝିପାରୁଥିବେ ଯେ କେଉଁ ମାତ୍ରାରେ ବ୍ଲିଡ଼ିଂ ହେବାର ରିସ୍କ ଅଛି। ହେଲା, ତ ମନେ କରନ୍ତୁ ଏଇ ପଞ୍ଚର ସାଇଟ୍ରୁ ବ୍ଲିଡ଼ିଂ ହେଇଛି, ଆଉ ବ୍ଲିଡ଼ିଂ ଭିତରେ ଭିତରେ ହେଇଛି। ଆଉ ଯେତେବେଳେ ବି ବ୍ଲିଡ଼ିଂ ହୁଏ, କିଛି ସମୟ ପରେ ସେ ବ୍ଲଡ଼ କ୍ଲଟ୍ ହେଇକି କ'ଣ ହେଇଯାଏ? ଗୋଟେ ହେମାଟୋମାର ରୂପ ନେଇଯାଏ। କାହାର ରୂପ? ହେମାଟୋମା। ଆଉ ହେମାଟୋମା ପୁରା ପଥର ଭଳିଆ ଟାଣ। ହେଲା, ତ ଏଇ ହେମାଟୋମା କ'ଣ କରିବ? ହେଲା, ଇଏ ପୁରା ପଥର ଭଳିଆ ଟାଣ ହେଇଯାଇଛି। ତ ଏ ଭିତରେ ଯେଉଁ ଫିମୋରାଲ ଆର୍ଟରୀ ଅଛି, ତାକୁ କମ୍ପ୍ରେସ୍ କରିବ, ତାକୁ ପ୍ରେସର ଦେବ। ଆଉ ଫିମୋରାଲ ଆର୍ଟରୀ କମ୍ପ୍ରେସ୍ ହେଇଗଲେ କ'ଣ, ସେ ଆଉ ଯେଉଁ ପଞ୍ଚର ସାଇଟ୍ରୁ ଯେଉଁ ଡିଷ୍ଟାଲ ଅଛି, ଡିଷ୍ଟାଲ ମାନେ କ'ଣ? ଦୂରକୁ। ହେଲା, ପ୍ରକ୍ସିମାଲ ମାନେ ପାଖକୁ। ହେଲା, ଏ ପଞ୍ଚର ସାଇଟ୍ର ଡିଷ୍ଟାଲ ମାନେ କ'ଣ? ତାଠୁ ଦୂରକୁ। ହେଲା, ଦୂରକୁ ଏ ଫିମୋରାଲ ଆର୍ଟରୀ ଆଗକୁ ଯାଇକି ପପ୍ଲିଟିଆଲ ଆର୍ଟରୀ, ଟିବିଆଲ ଆର୍ଟରୀ, ଏମିତି ହେଇକି ଡୋର୍ସାଲିସ୍ ପେଡିସ୍ ପର୍ଯ୍ୟନ୍ତ ବା ପାଦ ପର୍ଯ୍ୟନ୍ତ ଯାଇଛି। ହେଲା, ତ ଯେତେବେଳେ ଏଇ ପଞ୍ଚର ସାଇଟ୍ରେ ହିମାଟୋମା ହେଇଗଲା, ଆଉ ଏ ହିମାଟୋମା ଫିମୋରାଲ ଆର୍ଟରୀକୁ କମ୍ପ୍ରେସ୍ କଲା, କମ୍ପ୍ରେସ୍ କରିବା ଦ୍ୱାରା ଲୋଅର ପୋର୍ସନରେ ସର୍କୁଲେଟରୀ କମ୍ପ୍ରୋମାଇଜ୍ ଦେଖାଯିବ। କ'ଣ? ସର୍କୁଲେଟରୀ କମ୍ପ୍ରୋମାଇଜ୍। କମ୍ପ୍ରୋମାଇଜ୍ ମାନେ କମି। ଲୋଅର ପୋର୍ସନକୁ ଠିକ୍ସେ ବ୍ଲଡ଼ ସର୍କୁଲେସନ୍ ହେବନି। ତ ଠିକ୍ ଭଲ୍ୟୁମ୍ର ବ୍ଲଡ଼ ନଗଲେ ଏ ଯେଉଁ ପିଡାଲ ପଲ୍ସ ଥିବ, ସବୁଠୁ ଡିଷ୍ଟାଲ ମୋଷ୍ଟ ଡିଷ୍ଟାଲ ପଲ୍ସ, ଆଉ ଯେଉଁ ଜାଗାରେ ଆମେ ପିଡାଲ ପଲ୍ସ କହିଥାଉ, ଡୋର୍ସାଲିସ୍ ପେଡିସ୍ କହିଥାଉ, ସେ ଜାଗାର ପଲସେସନ୍ କମିଯିବ ବା ଡିମିନିସ୍ଡ ହେଇଯିବ। ତାର ମାନେ କ'ଣ? ଠିକ୍ସେ ସର୍କୁଲେସନ୍ ଆଗକୁ ହେଉନି। ହେଲା, ଆଗକୁ ଯାଇକି ଏ ଏରିଆରେ ଅକ୍ସିଜେନ୍ ଆଉ ବ୍ଲଡ଼ର ଅଭାବ ଯୋଗୁଁ ନେକ୍ରୋସିସ୍ ବି ଦେଖାଯାଇପାରେ। ତ ଇମ୍ପୋର୍ଟାଣ୍ଟ ହେଲା ପିଡାଲ ପଲ୍ସକୁ ଆସେସ୍ କରିବ। ହେଲା, ଯଦି ପିଡାଲ ପଲ୍ସ ଡିମିନିସ୍ ହେଇଯାଇଛି, ବେଳେବେଳେ କ'ଣ କରନ୍ତି, ଏଇ ପାଦରେ SpO2 probe ଲଗେଇକି ଚେକ୍ କରିବେ।
ଯେ ଠିକ୍ ସେ ସର୍କୁଲେସନ୍ ହେଉଛି ମାନେ SpO2ର ରିଡ଼ିଂ ବି ଆମର ଠିକ୍ ଆସିବ। ବୁଝିହେଲା? ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି, ପିଡାଲ ପଲ୍ସ। ଆଉ ବି ୟାର ଭେରାଇଟି ଅଫ୍ କ୍ୱେଶ୍ଚନ୍ ଆସିଥାଏ ୟା ଉପରୁ, ହେଲା ଯେ ମୋଷ୍ଟ ଇମ୍ପୋର୍ଟାଣ୍ଟ ନର୍ସିଂ ଇଣ୍ଟରଭେନସନ୍ କ'ଣ କାର୍ଡ଼ିଆକ୍ କ୍ୟାଥେଟରାଇଜେସନ୍ ବୋଲେ ପଞ୍ଚର ସାଇଟ୍କୁ ଆକ୍ସେସ୍ କରିବାର, ପଞ୍ଚର ସାଇଟ୍କୁ ଆମକୁ ଆସେସ୍ କରିବାର ଅଛି, ଦେଖିବାର ଅଛି। ହେଲା, ବାର ବାର ଏ ଡିଷ୍ଟାଲ ପଲ୍ସ ବା ଡୋର୍ସାଲିସ୍ ପେଡିସ୍ ବା ପିଡାଲ ପଲ୍ସରୁ କ୍ୱେଶ୍ଚନ୍ ଆସିଥାଏ। ଠିକ୍ ଅଛି, ଏବେ ନେକ୍ସଟ କ୍ୱେଶ୍ଚନକୁ ଦେଖିବା। ନେକ୍ସଟ କ୍ୱେଶ୍ଚନ ହେଉଛି the presence of pus cells in urine is known as. ତ ନେକ୍ସଟ କ୍ୱେଶ୍ଚନ କହିଛି ଯେ ୟୁରିନ୍ରେ ଯଦି ଆମେ ପସ୍ ସେଲ୍ସ ପାଉଛେ, ତାହେଲେ ତାକୁ କ'ଣ କୁହନ୍ତି ବା ଏଇ ଟର୍ମିନୋଲୋଜିକୁ କ'ଣ କୁହନ୍ତି? ଅପସନ୍ ନମ୍ବର ଏରେ ଅଛି ହେମାଚୁରିଆ, ଅପସନ୍ ନମ୍ବର ବିରେ ଅଛି ଗ୍ଲାଇକୋସୁରିଆ, ଅପସନ୍ ନମ୍ବର ସି କହୁଛି ପାୟୁରିଆ ଆଉ ଅପସନ୍ ନମ୍ବର ଡି ହେଲା ଆଲବୁମିନୁରିଆ। ହେଲା, ତ ଯେଉଁ ଜାଗାରେ ୟୁରିଆ ସଫିକ୍ସ ଲାଗିଛି, ତାର ମାନେ ୟୁରିନ୍ରେ କିଛି ଗୋଟେ ଏବନର୍ମାଲିଟି ପ୍ରେଜେନ୍ସ ଅଛି। ହେମାଚୁରିଆ, ହେମା ମିନ୍ସ ହେଲା ବ୍ଲଡ୍, ତ ବ୍ଲଡ୍ ଇନ୍ ୟୁରିନ୍କୁ କୁହାଗଲା ହେମାଚୁରିଆ, ବ୍ଲଡ୍ ଇନ୍ ୟୁରିନ୍। ସେମିତି ଗ୍ଲାଇକୋସୁରିଆ, ଗ୍ଲାଇକୋସୁରିଆ କାହାକୁ ଇଣ୍ଡିକେଟ୍ କରେ? ଗ୍ଲୁକୋଜ ଇନ୍ ୟୁରିନ୍, ଗ୍ଲୁକୋଜକୁ। ହେଲା, ୟାକୁ ଡିଟେକ୍ଟ କରିବା ପାଇଁ କ'ଣ ବେନେଡିକ୍ଟ ଟେଷ୍ଟ କରାହୁଏ। ଆମେ ଲାଷ୍ଟ କ୍ଲାସ୍ରେ ପଢ଼ିଛେ ଯେ ଗ୍ଲୁକୋଜ ଇନ୍ ୟୁରିନ୍ ଡିଟେକ୍ଟ କରିବା ପାଇଁ ବେନେଡିକ୍ଟ ଟେଷ୍ଟ କରାହୁଏ। ନେକ୍ସଟ ଆସିଗଲା ପାୟୁରିଆ। ପାୟୁରିଆ କାହାକୁ ଇଣ୍ଡିକେଟ୍ କରିଥାଏ? ପସ୍ ସେଲ୍ସ ବା WBCର ପ୍ରେଜେନ୍ସକୁ। ହେଲା, ତାର ମାନେ କ'ଣ? ଇନଫେକ୍ସନ୍ ଅଛି। ପାୟୁରିଆର ମିନିଂ ହେଲା ଇନଫେକ୍ସନ୍ ଅଛି, UTI ଅଛି, ୟୁରିନାରୀ ଟ୍ରାକ୍ଟ ଇନଫେକ୍ସନ୍। ନେକ୍ସଟ ହେଲା ଆଲବୁମିନୁରିଆ। ଯେତେବେଳେ ପ୍ରୋଟିନ୍, ହେଲା, ଆଲବୁମିନ୍ ଗୋଟେ ପ୍ରକାର କ'ଣ ଅଟେ? ଯେତେବେଳେ ୟୁରିନ୍ ଦେଇକି ପ୍ରୋଟିନ୍ ରିଲିଜ୍ ହୁଏ, ତାକୁ ଆଲବୁମିନୁରିଆ ବା ପ୍ରୋଟିନ୍ କହିଲେ, କେବଳ ଯଦି ଆମେ ଜେନେରାଲ ଟର୍ମକୁ ଦେଖିବା, ପ୍ରୋଟିନୁରିଆ କୁହନ୍ତି, ପ୍ରୋଟିନ୍ୟୁରିଆ। ହେଲା, ଆଲବୁମିନ୍ ହେଇଗଲା, ଇଏ ବି ଗୋଟେ ପ୍ରକାର ୱାନ୍ ଟାଇପ୍ ଅଫ୍ ପ୍ରୋଟିନ୍। ଠିକ୍ ଅଛି, ଟର୍ମିନୋଲୋଜିରୁ ଏମିତି ଡାଇରେକ୍ଟ କ୍ୱେଶ୍ଚନ୍ ଆସିବାର ବହୁତ ଚାନ୍ସ ଅଛି। ନେକ୍ସଟ କ୍ୱେଶ୍ଚନ୍ ହେଲା a drug is used to relieve flatulence is called as. ତ ଫାର୍ଷ୍ଟ ଫ୍ଲାଟୁଲେନ୍ସ ମାନେ କ'ଣ ଜାଣିବା ଜରୁରୀ ଅଟେ ନା। ଫ୍ଲାଟୁଲେନ୍ସ କ'ଣ? ଫ୍ଲାଟୁଲେନ୍ସ ହେଲା ଯେଉଁ ଗ୍ୟାସ୍ ବବଲ୍ସ, ହେଲା ଆମର ଲାର୍ଜ ଇଣ୍ଟେଷ୍ଟାଇନ୍, ସ୍ମଲ୍ ଇଣ୍ଟେଷ୍ଟାଇନ୍ରେ ଯେଉଁ ଗ୍ୟାସ୍ ତିଆରି ହୁଏ ବା ଯେଉଁ ଗ୍ୟାସ୍ ବବଲ୍ସ ତିଆରି ହୁଏ, ତାକୁ କହନ୍ତି ଫ୍ଲାଟୁଲେନ୍ସ, ଗ୍ୟାସ୍ ବବଲ୍ସ। ତ ୟାକୁ ରିଲିଜ୍ କରିବା ପାଇଁ କେଉଁ ପ୍ରକାର ଏଜେଣ୍ଟ କାମରେ ଆସେ? ହେଲା, ଏନିମା ଫର୍ମରେ ଦିଆ ହୁଏ, ୟାକୁ କୁହାଯାଏ କାର୍ମିନେଟିଭ୍ସ। ଅପସନ୍ ନମ୍ବର ଏ ହେଲା ୟା ପାଇଁ ରାଇଟ୍ ଆନ୍ସର୍। ତ କିଛି କାର୍ମିନେଟିଭ୍ ଏଜେଣ୍ଟର ନାଁ ବା ଏକ୍ଜାମ୍ପଲ୍ ଯଦି ମନେ ରଖିବ, ଯଦି କାର୍ମିନେଟିଭ୍ ଏଜେଣ୍ଟ ନାଁରେ MCQs ଆସୁଛି ବା ମେଡ଼ିସିନର ନାଁରେ, ହେଲା, ତାହେଲେ ବାର ବାର କ୍ୱେଶ୍ଚେନ୍ ଆସିଥାଏ ସେମିଥିକନ୍ରୁ। ହେଲା, ମନେ ରଖିଥିବ, ଏଇଟା ଗୋଟେ କମନ୍ ନାଁ ନୁହଁ, କିନ୍ତୁ ଯଦି କ୍ୱେଶ୍ଚେନ୍ ନାଁରୁ ଆସିଲା, ସେମିଥିକନ୍ ଗୋଟେ ପ୍ରକାର କମନଲି ୟୁଜ୍ ହେଉଥିବା କାର୍ମିନେଟିଭ୍, ହେଲା, ଯିଏକି ଏକ୍ସେସ୍ ଗ୍ୟାସ୍କୁ ଏକ୍ସପେଲ୍ ଆଉଟ୍ କରିଥାଏ, ଗ୍ୟାସ୍ ବବଲ୍ସକୁ କ'ଣ ଏକ୍ସପେଲ୍ ଆଉଟ୍ ବା ବାହାର କରିଥାଏ, ରିମୁଭ୍ କରିଥାଏ। ତାପରେ ଡାୟୁରେଟିକ୍। ଡାୟୁରେଟିକ୍ ଯିଏ ଡାଇୟୁରେସିସ୍ କରେବ, ହେଲା, ୟୁରିନ୍କୁ ଆଉଟ୍ କରେବ। ହେଲା, ତ ଆମର କମନଲି ଡାୟୁରେଟିକ୍ ତିନି ପ୍ରକାର, ହେଲା, ୟା ଉପରୁ ବାର ବାର କ୍ୱେଶ୍ଚନ୍ ଆସେ। ହେଲା, ଗୋଟେ ହେଲା ଲୁପ୍ ଡାୟୁରେଟିକ୍। ଲୁପ୍ ଡାୟୁରେଟିକ୍ ଯିଏକି ଲୁପ୍ ଅଫ୍ ହେନଲିରେ କାମ କରେ, ସେଥିପାଇଁ ୟାର ନାଁ ଲୁପ୍ ଡାୟୁରେଟିକ୍। ଲୁପ୍ ଅଫ୍ ହେନଲି କୋଉଠି ଅଛି? ଆମର ଡିଷ୍ଟାଲ ଆଉ ପ୍ରକ୍ସିମାଲ କନଭଲ୍ୟୁଟେଡ୍ ଟ୍ୟୁବୁଲର ମଝି ଜାଗାରେ। ଇଏ ନେଫ୍ରନର ଗୋଟେ ପାର୍ଟ ଅଟେ। ହେଲା, ଏକ୍ଜାମ୍ପଲ ହେଲା ଲାସିକ୍ସ, ଫ୍ୟୁରୋସେମାଇଡ୍, ଟର୍ସାମାଇଡ୍, ଯାହାକୁ ଟାଇଡ୍ କହିଥାନ୍ତି। ହେଲା, ଫ୍ୟୁରୋସେମାଇଡ୍କୁ ଲାସିକ୍ସ କହିଥାଉ। ହେଲା, ତ ଏ ଲୁପ୍ ଡାଇୟୁରେଟିକ୍ ଦେବା ଦ୍ୱାରା କ'ଣ ୱାଟର ବାହାରିବା ସହିତ ବଡିରୁ ସୋଡ଼ିୟମ ଆଉ ପଟାସିୟମ ବି ବାହାରିଯାଏ। ତ ଯେଉଁ ପେସେଣ୍ଟରେ ହାଇପୋକାଲେମିଆ ଥାଏ ବା ହାଇପୋକାଲେମିଆକୁ ଆମେ ପ୍ରିଭେଣ୍ଟ କରିବାକୁ ଚାହିଁବା, ସେଇ ପେସେଣ୍ଟରେ ଆମେ ଆଉ ଗୋଟେ ପ୍ରକାର ଡାୟୁରେଟିକ୍ ଅଛି, ଯାହାର ନାଁ ହେଇଗଲା potassium sparing diuretic. Potassium spare, spare ମାନେ ହେଲା ଛାଡ଼ିଦେବା। କହନ୍ତି ନା, ଯା ମୁଁ ତୋତେ ସ୍ପେୟାର କରିଦେଲି, Potassium sparing diuretic. Example କ'ଣ? ସ୍ପାଇରୋନୋଲେକ୍ଟନ୍। ଆଉ କ'ଣ? ଆଲଡାକ୍ଟନ୍। ଏମିତିଆ ଟନ୍ ଟନ୍ ବାଲା ସଫିକ୍ସ ସବୁ ଲାଗିଥିବ। ନେକ୍ସଟ ଆଉ ଗୋଟେ ହେଲା ଥାୟାଜାଇଡ୍ ଡାଇୟୁରେଟିକ୍। ଥାୟାଜାଇଡ୍ ଡାଇୟୁରେଟିକ୍ ହେଲା। ଏଇଭଳିଆ ତିନି ପ୍ରକାର ଡାଇୟୁରେଟିକ୍ସ ଅଛନ୍ତି। ହେଲା, ବେଳେବେଳେ ଆଉ ଗୋଟେ ଏକ୍ସଟ୍ରା ଏକ୍ଜାମ୍ପଲ୍ ମନେ ରଖିଥିବ, ଅସ୍ମୋଟିକ୍ ଡାଇୟୁରେଟିକ୍। ଅସ୍ମୋଟିକ୍ ଡାଇୟୁରେଟିକ୍ ପ୍ରାୟତଃ ଯେଉଁମାନେ ନ୍ୟୁରୋ ସର୍ଜରୀ ହେଲା, ନ୍ୟୁରୋଲୋଜି ବ୍ଲକରେ କାମ କରୁଥିବେ, ସେମାନେ ଜାଣିଥିବେ ଅସ୍ମୋଟିକ୍ ଡାଇୟୁରେଟିକ୍ ବିଷୟରେ। ହେଲା, ଇଏ ମେନଲି ଇନକ୍ରିଜଡ ICP କେସ୍ରେ ୟୁଜ୍ କରାହୁଏ, ଯେଉଁ ଜାଗାରେ ଇଣ୍ଟ୍ରାକ୍ରାନିଆଲ ପ୍ରେସର ବଢ଼ି ଯାଇଥାଏ ବା ବ୍ରେନ୍ ଟିସ୍ୟୁର ଏଡିମା ହେଇଯାଇଥାଏ। ନେକ୍ସଟ ଆସିଗଲା ସେଡେଟିଭ୍। ସେଡେଟିଭ୍ ବିଷୟରେ ପ୍ରାୟ ସମସ୍ତେ ଜାଣିଥିବ। ହେଲା, ଆଉ ଗୋଟେ ହେଲା ଆଣ୍ଟିପାଇରେଟିକ୍, ଯିଏ ବଡି ଟେମ୍ପରେଚରକୁ କମ୍ କରେ, ଯିଏ ଫିଭରକୁ କମ୍ କରିଥାଏ। ହେଲା, ଆମର ଗୋଟେ ମୋଷ୍ଟ କମନ୍ ଆଣ୍ଟିବାୟୋଟିକ୍ ସମସ୍ତେ ଜାଣିଥିବେ, ପାରାସିଟାମଲ ବା ଯାହାକୁ ଏସିଟାମିନୋଫେନ୍ ବି କହନ୍ତି। ଦୁଇଟା ଯାକ ନାଁ ମନେ ରଖିଥିବ, ଏସିଟାମିନୋଫେନ୍ ନାଁରେ ବାର ବାର କ୍ୱେଶ୍ଚନ୍ ଆସେ। ତ ରାଇଟ୍ ଆନ୍ସର ଏଇ କ୍ୱେଶ୍ଚନ୍ ପାଇଁ ଥିଲା କାର୍ମିନେଟିଭ୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which medication category promotes bowel evacuation and relieves constipation? ତ ଗୋଟେ ପେସେଣ୍ଟର କନଷ୍ଟିପେସନ୍ ଅଛି, ହାର୍ଡ ଷ୍ଟୁଲ୍ ଅଛି, ହେଲା, 3 ଦିନ 4 ଦିନ ହେଲା ଷ୍ଟୁଲ୍ ପାସ୍ କରିନି, ତ ଜାଣିଥିବ ସେଇ କେସ୍ରେ ଲାକ୍ଜାଟିଭ୍ସ ୟୁଜ୍ କରାହୁଏ। ହେଲା, laxative enema, option number B right answer. ତାପରେ କାର୍ମିନେଟିଭ୍ ବିଷୟରେ ପଢ଼ିଲେ। ହେଲା, ଏ ଜାଗାରେ ଆଉ ଗୋଟେ ଅଛି କ'ଣ? ଆଷ୍ଟ୍ରିଙ୍ଗଜେଣ୍ଟସ୍। ହେଲା, ଆଷ୍ଟ୍ରିଙ୍ଗଜେଣ୍ଟ କ'ଣ କରିଥାଏ? ବ୍ଲିଡ଼ିଂ ଷ୍ଟପ୍ କରିବାରେ ହେଲ୍ପ କରିଥାଏ, ବ୍ଲିଡ଼ିଂକୁ ଷ୍ଟପ୍ କରିବାରେ ବା ହେମୋଷ୍ଟାସିସ୍ ଆଚିଭ୍ କରିବାରେ। ହେଲା, ବ୍ଲିଡ଼ିଂକୁ ଇଏ ଷ୍ଟପ୍ କରିବାରେ ହେଲ୍ପ କରିଥାଏ। ତାପରେ ଆଣ୍ଟାସିଡ୍। ଆଣ୍ଟାସିଡ୍ର କାମ କ'ଣ? ଇଏ ଗ୍ୟାଷ୍ଟ୍ରିକ୍ ଏସିଡିଟିକୁ ନ୍ୟୁଟ୍ରାଲାଇଜ୍ କରେ। ହେଲା, ଗ୍ୟାଷ୍ଟ୍ରିକ୍ ଏସିଡ୍କୁ ଇଏ ନ୍ୟୁଟ୍ରାଲାଇଜ୍ କରିବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ହଁ, ତ ରାଇଟ୍ ଆନ୍ସର କ'ଣ? ଲାକ୍ଜାଟିଭ୍ସ। ନେକ୍ସଟ କ୍ୱେଶ୍ଚନ୍ ହେଲା, hysterosalpingography, HSG, is primarily used to assess the। ତ ଦେଖ, ଏ ଫାର୍ଷ୍ଟ ଯେତେବେଳେ ବଡ଼ ଟର୍ମିନୋଲୋଜିଟେ ଥିବ, ତାକୁ ଭାଗ କରିଦେବ। ହେଲା, ହିଷ୍ଟେରୋ ଲେଖା ହେଇଛି, ହିଷ୍ଟ୍ରେକ୍ଟୋମି। ହିଷ୍ଟ୍ରେକ୍ଟୋମି ମାନେ କ'ଣ? ୟୁଟେରସ୍କୁ ରିମୁଭ୍ କରାହୁଏ। ତ ହିଷ୍ଟେରୋ ନିଶ୍ଚିତ ହିସାବରେ ୟୁଟେରସ୍ର ପାର୍ଟ ଅଟେ ବା ୟୁଟେରସ୍କୁ ହିଷ୍ଟେରୋ କୁହାଗଲା। ସାଲପିଞ୍ଜେସ୍ କାହାକୁ କୁହନ୍ତି? ଫେଲୋପିଆନ୍ ଟ୍ୟୁବ୍ର ଆଉ ଗୋଟେ ନାଁ ଫେଲୋପିଆନ୍ ଟ୍ୟୁବ୍। ଆଉ ଗ୍ରାଫି ମାନେ କ'ଣ? ଷ୍ଟଡି, ତାକୁ ଦେଖିବା, ଅନୁଧ୍ୟାନ କରିବା। ହେଲା, ସେ ଭିଜୁଆଲାଇଜ୍ ଥ୍ରୋରେ ହଉ, ହେଲା, ଡାଇରେକ୍ଟ ଭିଜୁଆଲାଇଜେସନ୍ ହଉ ଅର୍ ଥ୍ରୋ ଏକ୍ସରେ ଭିଜୁଆଲାଇଜେସନ୍ ହଉ ବା ରେଡ଼ିଓ ଭିଜୁଆଲାଇଜେସନ୍, ତାକୁ ଦେଖା ହେଉଛି। ହେଲା, ତ ହିଷ୍ଟେରୋସାଲପିଞ୍ଜୋଗ୍ରାଫି ମାନେ କ'ଣ? ୟୁଟେରସ୍ ଆଉ ଫେଲୋପିଆନ୍ ଟ୍ୟୁବକୁ ଆସେସ୍ କରିବା, ଆସେସ୍ ମାନେ ଦେଖିବା। ଅପସନ୍ ନମ୍ବର ବି ହେଇଗଲା ରାଇଟ୍ ଆନ୍ସର। ୟୁରିନାରୀ ବ୍ଲାଡର ଆଉ ୟୁରେଥ୍ରାକୁ ଦେଖିବାକୁ କୁହନ୍ତି ସିଷ୍ଟୋସ୍କୋପି। ସିଷ୍ଟୋସ୍କୋପି। ସେମିତି ଗଲ୍ ବ୍ଲାଡର ଆଉ ବାଇଲ୍ ଡକ୍ଟକୁ ଦେଖିବା ପାଇଁ ERCP ର ହେଲ୍ପ ନିଆଯାଏ। ERCP, endoscopic retrograde cholangiopancreatography. Next question ଦେଖିବା। ଆଉ ସ୍ପାଇନାଲ କର୍ଡ, ଭର୍ଟିବ୍ରା ପାଇଁ, ୟା ପାଇଁ CT, MRI ବିଭିନ୍ନ ଫର୍ମର ଅଛି। ନେକ୍ସଟ କ୍ୱେଶ୍ଚନ୍ ହେଲା, the visual examination of the urinary bladder using an endoscope is called। ତ ସେମ୍ ୟୁରିନାରୀ ବ୍ଲାଡରର ଭିଜୁଆଲାଇଜେସନକୁ ଆମେ ଲାଷ୍ଟ କ୍ୱେଶ୍ଚନରେ ପଢ଼ିଲେ, ୟାକୁ କହନ୍ତି ସିଷ୍ଟୋସ୍କୋପି। ଅପସନ୍ ନମ୍ବର ସି ହେଲା ରାଇଟ୍ ଆନ୍ସର। କଲ୍ପୋସ୍କୋପି କାହାକୁ କୁହାଯାଏ? ୟା ଉପରେ ବି କ୍ୱେଶ୍ଚନ୍ ଆସିବାର ଚାନ୍ସ ଅଛି, ଟର୍ମିନୋଲୋଜି। ତ ସର୍ଭିକ୍ସ, ଭଜାଇନା, ୟାର ଭିଜୁଆଲାଇଜେସନ କୁହନ୍ତି ସିଷ୍ଟୋସ୍କୋପି, ୟାର ଏକ୍ଜାମିନେସନ। ଲାପାରୋସ୍କୋପି, ଆବଡୋମିନାଲ ଅର୍ଗାନ। ଲାପାରୋସ୍କୋପି କ'ଣ? ଓପେନ୍ ସର୍ଜରୀ ଗୋଟେ ପ୍ରକାର। ଓପେନ୍ ସର୍ଜରୀ ମାନେ ଓପେନ୍ କରିକି ଆବଡୋମିନାଲ ଅର୍ଗାନକୁ ଦେଖାହେବ।
Abdominal organ. ଆଉ ଗୋଟେ ପଢ଼ିଥିବ ଲେପ୍ରୋସ୍କୋପି, ହେଲା, ଛୋଟ ଛୋଟ କଣା କରାହୁଏ। ହେଲା, ଇଏ ହେଲା ଲାପାରୋ, ଆଉ ଗୋଟେ ହେଲା ଲେପ୍ରୋ। ହେଲା, ଗୋଟେ ଏ ନଥିବ, ଲେପ୍ରୋସ୍କୋପିକ୍, ଯେଉଁଥିରେ ଏମିତିଆ ଆବଡୋମେନରେ କଣା କରିକି ଆକ୍ସେସ୍ କରାହୁଏ ଥ୍ରୁ ଟ୍ୟୁବ୍ ପ୍ରୋବ୍ସ ଦ୍ୱାରା। ବ୍ରୋଙ୍କୋସ୍କୋପି, ବ୍ରୋଙ୍କିଆଲ ଟ୍ରିକୁ ଭିଜୁଆଲାଇଜ୍ କରିବା, ବ୍ରୋଙ୍କିଆଲ ଟ୍ରି। ନେକ୍ସଟ କ୍ୱେଶ୍ଚନ ଦେଖିବା। Which contrast radiographic study evaluates both uterine cavity and fallopian tubes? Same question କିନ୍ତୁ ଓଲଟା ପଟୁ ଅଛି। ହେଲା, ରେଡ଼ିଓଗ୍ରାଫିକ୍ ଷ୍ଟଡି ଯୋଉ ଜାଗାରେ କି ୟୁଟେରସ୍ ଆଉ ଫେଲୋପିଆନ୍ ଟ୍ୟୁବକୁ ଭିଜୁଆଲାଇଜ୍ କରାହେଉଛି, hysterosalpingography. Next question, what is the color coding of an oxygen cylinder? ହେଲା, ଏମିତିଆ କ୍ୱେଶ୍ଚନ୍ ବାର ବାର ଆସେ। ତ ଅକ୍ସିଜେନ୍ ସିଲିଣ୍ଡରର କଲର କୋଡିଂ କ'ଣ? Black with white shoulders, black body. ହେଲା, ବ୍ଲାକ୍ ମାନେ ବ୍ଲାକ୍ ବଡି। ତ ଇଏ ହେଲା ମନେକର ସିଲିଣ୍ଡର, ଅକ୍ସିଜେନ୍ ସିଲିଣ୍ଡର। ତ ୟାର ବଡି ଥିବ ବ୍ଲାକ୍, ଏତିକି ପୋର୍ସନ୍ ବ୍ଲାକ୍ ଥିବ, ଖାଲି ଏଇ ସୋଲ୍ଡର ପୋର୍ସନଟା ହ୍ୱାଇଟ୍ ରହିବ। Next question, which gas is stored in a cylinder color French blue? French blue color ବାଲା ସିଲିଣ୍ଡରରେ କୋଉ ଗ୍ୟାସ୍ ରହିଥାଏ? ରାଇଟ୍ ଆନ୍ସର ହେଲା ନାଇଟ୍ରସ୍ ଅକ୍ସାଇଡ୍। ହେଲା, N2O, ଯାହାକୁ ଲାଫିଂ ଗ୍ୟାସ୍ ବି କହିଥାନ୍ତି, ଲାଫିଂ ଗ୍ୟାସ୍। ହେଲା, ତ ୟାକୁ ଗ୍ଲୋବାଲି ଫ୍ରେଞ୍ଚ ବ୍ଲୁ, ଗ୍ଲୋବାଲି ମାନେ ସାରା ଦୁନିଆରେ ସେମ୍ କଲର କୋଡ୍ ୟୁଜ୍। ରାଇଟ୍ ଆନ୍ସର ହେଲା nitrous oxide. Which cylinder is commonly used along with oxygen during anesthesia? ତ ଏଇ ନାଇଟ୍ରସ୍ ଅକ୍ସାଇଡକୁ କୋଉ କାମରେ ନିଆଯାଏ? ହେଲା, ଏହାକୁ ଅକ୍ସିଜେନ୍ ସହିତ ମିକ୍ସ କରିକି, ହେଲା, ଆନେସ୍ଥେସିଆ ଟାଇମରେ ଦିଆହୁଏ। ହେଲା, ନାଇଟ୍ରସ୍ ଅକ୍ସାଇଡ୍ ଗୋଟେ ପ୍ରକାର ଏନେସ୍ଥେଟିକ୍ ଏଜେଣ୍ଟ। ହେଲା, ଇଏ ଗୋଟେ ପ୍ରକାର ଭେସୋଡାଇଲେଟର ଏଜେଣ୍ଟ, ଭେସୋଡାଇଲେଟରୀ ମନେ ରଖିବ। Next same, a nurse identifies a cylinder with black body and white shoulder. Black body ଆଉ white shoulder ମାନେ ଅକ୍ସିଜେନ୍ ସିଲିଣ୍ଡର। ତ ସେମ୍ ଏସବୁ ଏମିତିଆ କ୍ୱେଶ୍ଚନ୍ ଦେବାର ମିନିଂଟା ହେଲା ଯେ ଗୋଟେ କ୍ୱେଶ୍ଚନ୍ କେତେ ପ୍ରକାର ରୂପରେ ଆସିପାରେ। ହେଲା, ତ ଆମେ ଏଇ ଫାର୍ଷ୍ଟ କିଛି ଦିନ ଏମିତିଆ ୱାର୍ମ ଅପ୍ MCQs କରିବା। ହେଲା, ୱାର୍ମ ଅପ୍ MCQs ମାନେ ଯେଉଁଟାକି ଇଜି ଟୁ ଅଣ୍ଡରଷ୍ଟାଣ୍ଡ ହେଉଥିବ, କ୍ୱିକ୍ ସଲଭିଂ ହେଉଥିବ। ହେଲା, ତାପରେ ଧୀରେ ଧୀରେ ଆମେ ଆମର ଲେଭେଲ୍ ଅପ୍ କରିବା। ଯେମିତିକି ଏଇ କ୍ୱେଶ୍ଚନ୍ ହେଲା, a thick blood smear for malaria is primarily used to. Simple ଏ ଜାଗାରେ ଦେଇଛି ଯେ ଗୋଟେ ଥିକ୍ ବ୍ଲଡ୍ ସ୍ମିୟର ଅଛି। ହେଲା, ମ୍ୟାଲେରିଆ ପାଇଁ ଗୋଟେ ଥିକ୍ ବ୍ଲଡ୍ ସ୍ମିୟର ନିଆହେଉଛି। କ'ଣ ପାଇଁ ନିଆହେଉଛି? ତ ଆମେ ଯାହାକୁ ଯିଏ ଛୋଟ ଥିଲାବେଳେ, ହେଲା, ଯେଉଁମାନେ ଗାଁରେ, ହେଲା, ଗାଁରେ ଯାହାକୁ ମ୍ୟାଲେରିଆ ସସ୍ପେକ୍ଟ ହେଇଥିବ କିମ୍ବା ମ୍ୟାଲେରିଆ ଟେଷ୍ଟ କରାହେଉଥିବ, ମନେ ପକାଅ। ହେଲା, ଯେଉଁ ଟେକ୍ନିସିଆନ୍ ବା ଯେଉଁ ଡକ୍ଟରମାନେ ଗାଁ ଗାଁ ଆସନ୍ତି, ସେମାନେ କ'ଣ କରନ୍ତି? ଏମିତି କାଚର ସ୍ଲାଇଡ୍ ନେଇକି ଆସିଥିବେ। ତାପରେ ସେ କାଚର ସ୍ଲାଇଡ୍ ପ୍ରିପେୟାର କରିକି ସେମାନେ ମ୍ୟାଲେରିଆ ଟେଷ୍ଟ କରୁଥିଲେ। ହେଲା, ତ ଦୁଇ ପ୍ରକାର ସ୍ଲାଇଡ୍ ପ୍ରିପେୟାର କରାହୁଏ। ହେଲା, ଗୋଟେ ହେଲା ଥିକ୍ ସ୍ଲାଇଡ୍, ହେଲା, ହାଲକା କି ଘଷିବେ। ହେଲା, ଗୋଟେ କାଚରେ ଆଉ ଗୋଟେ କାଚକୁ ଘଷି ଦିଅନ୍ତି, ସ୍ମିୟର ପ୍ରିପେୟାର କରନ୍ତି ବା ସ୍ଲାଇଡ୍ ପ୍ରିପେୟାର କରନ୍ତି। ଆଉ ଗୋଟେ ହେଲା ପୁରା ପତଳା ଥିନ୍ ସ୍ଲାଇଡ୍, ପୁରା ବେଶୀ ଦୂର ଯାଏ ସ୍ପ୍ରେଡ୍ ହେଇଥିବ, ପତଳା ଥିବ। ହେଲା, ଏମିତି ଦୁଇ ପ୍ରକାର ସ୍ଲାଇଡ୍ ପ୍ରିପେୟାର କରାହୁଏ। ତ ଥିକ୍ ବ୍ଲଡ୍ ସ୍ମିୟର ବା ଥିକ୍ ସ୍ଲାଇଡ୍ କ'ଣ ପାଇଁ ପ୍ରିପେୟାର କରାହୁଏ ଆଉ ଥିନ୍ ସ୍ଲାଇଡ୍, ଦୁଇଟାର ଅଲଗା ଅଲଗା କାମ ଅଛି। ତ ଥିକ୍ ସ୍ଲାଇଡ୍ରେ କ'ଣ ଆମେ ବ୍ୟାକ୍ଟେରିଆର, ବ୍ୟାକ୍ଟେରିଆ କହିଲେ ଆମେ ଯେଉଁ ଆମର ମ୍ୟାଲେରିଆ ପାରାସାଇଟ୍ର ପ୍ରେଜେନ୍ସକୁ ଦେଖିପାରିବା। ହେଲା, ମ୍ୟାଲେରିଆ ପାରାସାଇଟ୍ ପ୍ରେଜେଣ୍ଟ ଅଛି ନା ନାହିଁ। ହେଲା, କେଉଁ ଜାଗାରୁ? ଥିକ୍ରୁ। ହେଲା, ଥିକ୍ ସ୍ମିୟରରୁ ମ୍ୟାଲେରିଆ ପାରାସାଇଟ୍ର ପ୍ରେଜେନ୍ସକୁ ଆମେ ଜାଣିପାରୁ। ଏଥିରେ ଲାର୍ଜ ଭଲ୍ୟୁମ୍ର ବ୍ଲଡ୍ ଥାଏ।
ହେଲା, ଏଥିରେ ପାରାସାଇଟ୍ ଆମେ ପ୍ରେଜେଣ୍ଟ ଅଛି ନା ନାହିଁ ଜାଣିପାରିବା, ଇଜି ହୁଏ ଡିଟେକ୍ଟ କରିବାକୁ। ତାପରେ ଆସିଲା ଥିନ୍ ସ୍ମିୟର ବା ଥିନ୍ ସ୍ଲାଇଡ୍। ହେଲା, ଥିନ୍ ସ୍ମିୟରରୁ ଆମେ କ'ଣ ଜାଣିଥାଉ ଯେ କେଉଁ ପ୍ରକାରର ପାରାସାଇଟ୍ ଅଛି, ହେଲା, ସ୍ପେସିସ୍। କାରଣ ଆମର ମ୍ୟାଲେରିଆ ପାରାସାଇଟ୍ ବିଭିନ୍ନ ସ୍ପେସିସ୍ର ଅଛନ୍ତି। ସେ ଭିତରୁ କମନଲି ଆମର ପ୍ଲାଜମୋଡିୟମ୍ ଭାଇଭ୍ୟାକ୍ସ, ପ୍ଲାଜମୋଡିୟମ୍ ଫାଲସିପାରମ୍, ପ୍ଲାଜମୋଡିୟମ୍ ମେଲେରି, ଏସବୁ ଯୋଗୁଁ ମ୍ୟାଲେରିଆ ହେଇଥାଏ। ତ କେଉଁ ପ୍ରକାର ସ୍ପେସିସ୍ ଯୋଗୁଁ? ଇଣ୍ଡିଆରେ ଦୁଇ ପ୍ରକାର ମେନଲି, ଗୋଟେ ହେଲା ପ୍ଲାଜମୋଡିୟମ୍ ଭାଇଭ୍ୟାକ୍ସ ଆଉ ଗୋଟେ ହେଲା ପ୍ଲାଜମୋଡିୟମ୍ ଫାଲସିପାରମ୍। ପ୍ଲାଜମୋଡିୟମ୍ ଭାଇଭ୍ୟାକ୍ସ ଆଉ ଗୋଟେ ହେଲା ପ୍ଲାଜମୋଡିୟମ୍ ଫାଲସିପାରମ୍। ପ୍ଲାଜମୋଡିୟମ୍ ଫାଲସିପାରମ୍। ତ କମେଣ୍ଟ ସେକ୍ସନରେ ନିଶ୍ଚିତ ହିସାବରେ ଜଣେଇବେ ଯେ ପ୍ଲାଜମୋଡିୟମ୍ ଭାଇଭ୍ୟାକ୍ସ ଦ୍ୱାରା କେଉଁ ପ୍ରକାର ମ୍ୟାଲେରିଆ ହେଇଥାଏ ଆଉ ପ୍ଲାଜମୋଡିୟମ୍ ଫାଲସିପାରମ୍ ଦ୍ୱାରା କେଉଁ ପ୍ରକାର ମ୍ୟାଲେରିଆ ହେଇଥାଏ। ହଁ, ତ କ୍ୱେଶ୍ଚନ୍ କ'ଣ ଥିଲା? ଥିକ୍ ସ୍ମିୟରରୁ କ'ଣ ଜଣାପଡ଼େ, ଥିନ୍ ସ୍ମିୟରରୁ କ'ଣ ଜଣାପଡ଼େ? ଫାର୍ଷ୍ଟ OSSSCରେ କ'ଣ କ୍ୱେଶ୍ଚନ୍ ଆସିଥିଲା ଯେ କେଉଁ ଟାଇମ୍ରେ ବ୍ଲଡ଼ ନେବାଟା ସବୁଠୁ ବେଷ୍ଟ। ହଁ, ଯଦି କୌଣସି ପେସେଣ୍ଟର ମ୍ୟାଲେରିଆ ସସ୍ପେକ୍ଟ କରୁଛୁ, କେଉଁ ଟାଇମ୍ରେ ବ୍ଲଡ଼ ନେଇକି ଆମେ ଏଇ ସ୍ମିୟର ପ୍ରିପେୟାର କରିବା ବା କେଉଁ ଟାଇମ୍ରେ ବ୍ଲଡ଼ ଟେଷ୍ଟ କରିବା ମ୍ୟାଲେରିଆ ପାଇଁ। ତ ମନେ ରଖିବେ ଯେ ଆମର ଯେଉଁ ମ୍ୟାଲେରିଆ ପାରାସାଇଟ୍, ଏମାନଙ୍କୁ RBC ଖାଇବାକୁ ଭଲ ଲାଗେ। ହଁ, ମାନେ RBCକୁ ଖାଆନ୍ତି। ଆଉ ଏମାନେ କ'ଣ କରନ୍ତି ଯେ ଯେତେବେଳେ ବି ଖାଇବେ, ପୁରା ଗାଁ ସାରାକୁ କହିବେ ଯେ ଚାଲ ଖାଇ ଚାଲ। ହେଲା, ତାର ମିନିଂ ହେଲା ଯେ ମନେକର ଇଏ ହେଲା ଆମ ଦେହର ବ୍ଲଡ଼ ଭେସେଲ୍, ବ୍ଲଡ଼ ଭେସେଲ୍ ଭିତରେ RBC ସବୁ ଭାସି ବୁଲୁଥିବେ। ହେଲା, ଆଉ ଆମର ଯେଉଁ ମ୍ୟାଲେରିଆ ପାରାସାଇଟ୍ ଥିବେ, ଏମାନେ RBC ଉପରେ ରହିବେ, ୟାକୁ ରହିବେ, ୟା ଉପରେ ରହିବେ, ୟାକୁ ହିଁ ଖାଇବେ। ତ ଯେତେବେଳେ ଏମାନଙ୍କୁ ଭୋକ ଲାଗେ, ଏକା ସାଙ୍ଗରେ ତାଙ୍କ ଡିନର ଟାଇମ୍ ହେଇଗଲା ମନେ କର, ସେଇ ଟାଇମ୍ରେ ଏକା ସାଙ୍ଗରେ ସବୁ RBC ମାନଙ୍କୁ ଖାଇବେ। ତ ଯେହେତୁ ସେମାନେ ବ୍ଲଡ଼ ସେଲ୍ ଗୁଡ଼ିକୁ ନଷ୍ଟ କରୁଛନ୍ତି, ଆଟାକ୍ କରୁଛନ୍ତି, ନିଶ୍ଚିତ ହିସାବରେ ସେଇ ଟାଇମ୍ରେ ଫିଭର ଆସିବ, ଜ୍ୱର ଆସିବ, ବଡି ଫାଇଟ୍ କରିବ, ସେ ଫାଇଟ୍ଟା ଜ୍ୱର ଆକାରରେ ଆସେ। ହେଲା, ତ ଜ୍ୱର ଆସୁଛି ମାନେ କ'ଣ? ସେଇ ଟାଇମ୍ରେ ମ୍ୟାଲେରିଆ ପାରାସାଇଟ୍ ମାନେ ପୁରା ବ୍ଲଡ଼ରେ ଘୁରି ବୁଲୁଛନ୍ତି। ହେଲା, RBCକୁ ସେମାନେ ଡେଷ୍ଟ୍ରୟ କରି ଚାଲିଛନ୍ତି, ଖାଇ ଚାଲିଛନ୍ତି। ତ ସେଇ ଟାଇମ୍ରେ ଆମେ ବ୍ଲଡ଼ଟା ଡ୍ର କରିଦେବା, ତ ସେଇ ଜାଗାରେ ମ୍ୟାଲେରିଆ ପାରାସାଇଟ୍ ଗୁଡ଼ା ପୁରା ଦେଖାଯିବେ। ହେଲା, ତାକୁ ମାଇକ୍ରୋସ୍କୋପ୍ରେ ଦେଖିବା ବେଲେ ଜଣା ପଡ଼ିଯିବ। ହେଲା, ତ ବେଷ୍ଟ ଟାଇମ୍ ହେଲା ଯେଉଁ ଟାଇମ୍ରେ ଫିଭର ଆସୁଛି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ହେଲା, which of the following anti-malarial drug has been commonly used for uncomplicated malaria? ତ ଆମର ମ୍ୟାଲେରିଆ ଯେଉଁ ସେ ଦୁଇଟା ଫର୍ମରେ ଥାଏ, ଗୋଟେ ହେଲା କମ୍ପ୍ଲିକେଟେଡ୍ ଫର୍ମ। କମ୍ପ୍ଲିକେଟେଡ୍ ଫର୍ମ ମାନେ ସେ ଜାଗାରେ ଅଲଗା କୌଣସି ଅର୍ଗାନ ଇନଭଲ୍ଭ ଥିବ, କମ୍ପ୍ଲିକେଟେଡ୍ ମ୍ୟାଲେରିଆ, ଯେମିତିକି ନର୍ଭସ୍ ସିଷ୍ଟମ୍, ବ୍ରେନ୍ ଇନଭଲ୍ଭ ଥିବ, ସେରିବ୍ରାଲ ମ୍ୟାଲେରିଆ କହନ୍ତି। ପେସେଣ୍ଟ AKIରେ ଥିବ, ହେଲା, ବ୍ଲଡ଼ ସେଲ୍ ଏତ୍କି ନଷ୍ଟ ହେଇଥିବ ଯେ ପେସେଣ୍ଟ AKIକୁ ପଳେଇଥିବ, ସେଗୁଡ଼ା ହେଲା କମ୍ପ୍ଲିକେଟେଡ୍ ଫର୍ମ ଅଫ୍ ମ୍ୟାଲେରିଆ। ହେଲା, ଆଉ କମ୍ପ୍ଲିକେଟେଡ୍ ମ୍ୟାଲେରିଆରେ ଆମର ଆର୍ଟିସୋନେଟ୍ ୟୁଜ୍ କରାହୁଏ। ଆର୍ଟିସୋନେଟ୍ ହେଲା ବେଷ୍ଟ ଡ୍ରଗ୍ ଅଫ୍ ଚଏସ୍। ଯଦି ଅନକମ୍ପ୍ଲିକେଟେଡ୍ ଅଛି, ଏବେ ଯାଇ କେବଳ ବ୍ଲଡ଼ ଭେସେଲ୍ ଭିତରେ ହିଁ ଅଛନ୍ତି ପାରାସାଇଟ୍, ଅନକମ୍ପ୍ଲିକେଟେଡ୍ ଫର୍ମ ଯେଉଁଥିରେ ଜ୍ୱର ଆସୁଥିବ, ବ୍ଲଡ଼ ଭେସେଲ୍ ପର୍ଯ୍ୟନ୍ତ ସୀମିତ ଥିବ, ହେଲା, ସେଇ କେସ୍ରେ କ'ଣ କ୍ଲୋରୋକୁଇନ୍ ହେଲା ଡ୍ରଗ୍ ଅଫ୍ ଚଏସ୍, କ୍ଲୋରୋକୁଇନ୍। ତ right answer option number A। ବାକି ମେଟଫର୍ମିନ୍ ଡାଇବେଟିସ୍ ମେଲେଟସ୍ରେ, ମେନଲି ଟାଇପ୍ 2 ଡାଇବେଟିସ୍ ମେଲେଟସ୍ରେ ଇଏ ଇନ୍ସୁଲିନ୍ ସେନ୍ସିଟିଭିଟିକୁ ବଢ଼େଇଥାଏ। ଡିଗକ୍ସିନ୍ ହେଲା କାର୍ଡ଼ିଆକ୍ ଗ୍ଲାଇକୋସାଇଡ୍ ଅଟେ, ଇଏ ହାର୍ଟର ଫୋର୍ସ ଅଫ୍ କଣ୍ଟ୍ରାକ୍ସନ୍କୁ ବଢ଼ାଏ, ହାର୍ଟର କଣ୍ଟ୍ରାକ୍ସନ୍ ଫୋର୍ସକୁ ଇନକ୍ରିଜ୍ କରାଏ, ଆଉ ତାର ସହିତ ହାର୍ଟ ରେଟ୍କୁ କ'ଣ କରିଦିଏ? ଡିକ୍ରିଜ୍ କରେ। ବାର ବାର ଏହା ଉପରୁ କ୍ୱେଶ୍ଚନ୍ ଆସେ। ଫ୍ୟୁରୋସେମାଇଡ୍ ଇଏ ହେଲା ଗୋଟେ ପ୍ରକାର ଲୁପ୍ ଡାଇୟୁରେଟିକ୍, ଯିଏକି ବଡିରୁ ଏକ୍ସେସ୍ ୱାଟରକୁ ଆଉଟ୍ କରାଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କ୍ୱେଶ୍ଚନ୍ ନମ୍ବର 43ଟା ସ୍କିପ୍ କରି ହେଇଯାଇଥିଲା। ତ କହିଛି intermittent fever with chills and rigor is characteristic of। ତ ଇଣ୍ଟରମିଟେଣ୍ଟ ଫିଭର ହେଲା, ଇଣ୍ଟରମିଟେଣ୍ଟ ଫିଭର ମାନେ ଫିଭର ଦିନେ ଆସିବ, ଦିନେ ଆସିବନି, ଦିନେ ଆସିବ, ଦିନେ ଆସିବନି, କିମ୍ବା ଦିନେ ଆସିବ, 2 ଦିନ ଆସିବନି। ହେଲା, ଏଇଟା କେଉଁ କଣ୍ଡିସନରେ ଦେଖାଯାଏ? ଇଣ୍ଟରମିଟେଣ୍ଟ ଫିଭର ହେଲା ମ୍ୟାଲେରିଆର ଗୋଟେ କ୍ଲାସିକ୍ ଫିଚର। ହେଲା, ତାହା ବ୍ୟତୀତ ଟାଇଫଏଡ଼ରେ ବି ଗୋଟେ ସ୍ପେଶାଲ ଟାଇପ୍ର ଫିଭର ପ୍ୟାଟର୍ନ ଦେଖାଯାଏ। ତାକୁ କ'ଣ କହନ୍ତି? ନିଶ୍ଚିତ ହିସାବରେ କମେଣ୍ଟ ସେକ୍ସନରେ ଜଣେଇବେ। ଆଉ ଏଇଟା ପ୍ରିଭିୟସ୍ ଇୟର ବି MCQ ଅଟେ। ହେଲା ଯେ ଟାଇଫଏଡ଼ରେ କେଉଁ ସ୍ପେଶିଆଲ ଟାଇପ୍ର ଫିଭରର ପ୍ୟାଟର୍ନ ଦେଖାଯାଏ? ଇମ୍ପୋର୍ଟାଣ୍ଟ MCQ, ବାର ବାର ରିପିଟ୍ ହେଇଛି ବିଭିନ୍ନ ପ୍ରକାର ଏକ୍ଜାମିନେସନରେ। Next question, which vaccine can safely be stored in a deep freezer? ତ ପ୍ରାୟତଃ ସବୁ ଏକ୍ଜାମରେ ଗୋଟେ common question vaccine, cold chain ୟା ଉପରୁ ଆସେ, ଭ୍ୟାକ୍ସିନ୍ ଭାଇଲ୍ ମନିଟରିଂ, ତାପରେ ଭ୍ୟାକ୍ସିନ୍ ପ୍ରିଭେଣ୍ଟେବଲ୍ ଡିଜିଜେସ୍, ଏସବୁଥିରୁ ଯାହାହେଲେ ବି କ୍ୱେଶ୍ଚନ୍ ଆସିବ। ଆଉ frequently asked question during vaccination or in vaccination, ଯେମିତିକି ଭ୍ୟାକ୍ସିନ୍ ନେଲା ପରେ ମୋ ଛୁଆକୁ ଜ୍ୱର ଆସିଗଲା, ହେଲା, ନେକ୍ସଟ ଷ୍ଟେପ୍ କ'ଣ କରାହେବ? BCG ଭ୍ୟାକ୍ସିନେସନରେ ସ୍କାର ଡେଭଲପ୍ କଲାନି, ନେକ୍ସଟ ଷ୍ଟେପ୍ କ'ଣ କରାହେବ? ତ ଏସବୁ ଇମ୍ପୋର୍ଟାଣ୍ଟ MCQs ବାର ବାର ଆସେ ଆଉ ଏଗୁଡ଼ା ବହୁତ କନଫ୍ୟୁଜ୍ ବି କରିଥାଏ। ତ କୋଲ୍ଡ ଚେନ୍ ପାଇଁ ଏଇ ପିକ୍ଚରଟା ସବୁବେଳେ ମନେ ରଖିଥିବେ, ୟାର ସ୍କ୍ରିନସଟ୍ ରଖି ନିଅନ୍ତୁ ଯେ କ୍ୱେଶ୍ଚନ୍ କ'ଣ ପଚାରିଛି, which vaccine can safely be stored in deep freezer? ହେଲା, ଡିପ୍ ଫ୍ରିଜର ମାନେ ଏଇଟା ଗୋଟେ ଫ୍ରିଜର ଅଟେ, ୟାର ଯେତିକି ଲୋ ଲେଭେଲକୁ ଯିବେ ଲୋଅର ପୋର୍ସନରେ ସେତିକି ନେଗେଟିଭ ଟେମ୍ପରେଚର, ମାଇନସ୍ ଟେମ୍ପରେଚର। ଉପର ପଟେ ଟିକେ, ଉପର ପଟେ ବି ଥଣ୍ଡା ଅଛି କିନ୍ତୁ ଟିକେ କମ୍ ଥଣ୍ଡା। ହେଲା, ତ ସବୁଠୁ ଡିପ୍ ବା ଡିପେଷ୍ଟ ଲେଭେଲରେ ଫ୍ରିଜରରେ ରହିପାରିବ। ହେଲା, ସବୁଠୁ କମ୍ ଟେମ୍ପରେଚର କାହା ପାଇଁ ଦରକାର? OPV ପାଇଁ। ହେଲା, ତ ଯିଏ ସବୁଠୁ କମ୍ ଟେମ୍ପରେଚରରେ ରହୁଛି, ହେଲା, ସେ କ'ଣ ଅଟେ? Cold resistance. କାହିଁକି କୋଲ୍ଡ ରେଜିଷ୍ଟାନ୍ସ କହିଲେ? କାରଣ ସେ କମ୍ ଟେମ୍ପରେଚରରେ ରହିପାରୁଛି। ହେଲା, ତାର ଓଲଟା କ'ଣ ହେବ? ତାର ଓଲଟା ହେବ, ଇଏ ହେଇଯିବ ହିଟ୍ ସେନ୍ସିଟିଭ୍, ମାନେ ହିଟ୍ ପ୍ରତି ଏମାନେ ସେନ୍ସିଟିଭ୍। ଯଦି ଗରମରେ ଟିକେ ଏକ୍ସପୋଜର ହେଇଯିବ ଏମାନେ ଖରାପ ହେବା ଷ୍ଟାର୍ଟ ହେବେ। ହଁ, ସେମିତି ଯେଉଁମାନେ ଉପର ପଟେ ଅଛନ୍ତି, ହେଲା, ସେମାନେ ହିଟ୍ ପ୍ରତି କ'ଣ ରେଜିଷ୍ଟାଣ୍ଟ ଅଟନ୍ତି ବା ସହିପାରିବେ ହିଟ୍କୁ, କିନ୍ତୁ କୋଲ୍ଡ ପ୍ରତି କ'ଣ ହେବେ? ଇନଟଲରେଣ୍ଟ ବା କୋଲ୍ଡ ପ୍ରତି ସେନ୍ସିଟିଭ୍ ହେଇଯିବେ। ତାର ଓଲଟା ହୁଏ। ହଁ, ତ କ୍ୱେଶ୍ଚନ୍ ଆସିବ, ହେପାଟାଇଟିସ୍ ବି ଭ୍ୟାକ୍ସିନ୍ ଗୋଟେ ପୁରା ଆଇସ୍ ହେଇଯାଇଛି, ନେକ୍ସଟ ଷ୍ଟେପ୍ କ'ଣ କରିବା? ସେକ୍ ଟେଷ୍ଟ କରାହବ। ହେଲା, ସେକ୍ ଟେଷ୍ଟ, ଯେତିକି ବି କୋଲ୍ଡ ସେନ୍ସିଟିଭ୍ ଭ୍ୟାକ୍ସିନ୍ ରହିଲା ତାଙ୍କ ପାଇଁ ସେକ୍ ଟେଷ୍ଟ। ହେଲା, ୟା ବିଷୟରେ ଆମେ ଯେତେବେଳେ ହାୟର ଲେଭେଲର MCQ solve କରିବା ସେଇ ଟାଇମ୍ରେ ଡିସ୍କସ୍ କରିବା। ହେଲା, କୋଲ୍ଡ ଟେଷ୍ଟ ଲେଖିଗଲା, କୋଲ୍ଡ ସେନ୍ସିଟିଭ୍ ପାଇଁ ସେକ୍ ଟେଷ୍ଟ। ସେମିତି ଆମର ହିଟ୍ ସେନ୍ସିଟିଭ୍ ଯେତିକି ବି ଭ୍ୟାକ୍ସିନ୍ ଅଛି ସେମାନେ ଠିକ୍ ଅଛନ୍ତି ନା ନାହାନ୍ତି ତାକୁ ଚେକ୍ କରିବା ପାଇଁ VVM ଅଛି, ଭ୍ୟାକ୍ସିନ୍ ଭାଇଲ୍ ମନିଟରିଂ। ତ ଆମର କ୍ୱେଶ୍ଚନ୍ କ'ଣ ଥିଲା? Which vaccine can safely be stored in deep freezer? Deep ଫ୍ରିଜରରେ ମାନେ ଲୋଅର ପୋର୍ସନରେ କ'ଣ କ'ଣ ଅଛି? OPV ଅଛି, MR vaccine ଅଛି। ତ ରାଇଟ୍ ଆନ୍ସର ଏ ଜାଗାରେ OPV, oral polio vaccine. ହେଲା, ଇଏ ହେଲା ସବୁଠୁ ହିଟ୍ ସେନ୍ସିଟିଭ୍ ଭ୍ୟାକ୍ସିନ୍। କାହିଁକି ୟାକୁ ଅଧିକା ଥଣ୍ଡା ଦରକାର, ଯାହାକୁ ଅଧିକା ଥଣ୍ଡା ଦରକାର ସେ ହିଟ୍ ପ୍ରତି ସେନ୍ସିଟିଭ୍। ସେନ୍ସିଟିଭ୍ ମାନେ ବୁଝିପାରୁଥିବ ତ ଯେ ମୁଁ କହିବି ଯେ ମୁଁ ହିଟ୍ ପ୍ରତି ସେନ୍ସିଟିଭ୍ ମାନେ ମୁଁ ଖରାରେ ଗଲେ ମୁଁ ପୁରା ରେଡ୍ ପଡ଼ିଯିବି, ମୋତେ ବହୁତ ଖରା କାଟେ, ମାନେ ମୁଁ ଖରା ପ୍ରତି ସେନ୍ସିଟିଭ୍, ହିଟ୍ ପ୍ରତି ସେନ୍ସିଟିଭ୍। ହେଲା, ମୁଁ ମୋର କୋଲ୍ଡ ପ୍ରତି ରେଜିଷ୍ଟାନ୍ସ ଅଛି, ମାନେ ମୋତେ ଯେତେ ବି ଥଣ୍ଡାରେ ରଖିଦିଅ ମୋର କିଛି ହେବନି। ହେଲା, ଏଇଟା ହେଲା ରେଜିଷ୍ଟାନ୍ସ ଆଉ ସେନ୍ସିଟିଭ୍ର ମିନିଂ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Used needle should be discarded in a, ହେଲା, ୟୁଜ୍ଡ ନିଡିଲ୍ ପ୍ରାୟ ସମସ୍ତେ ଜାଣିଥିବ, ପଞ୍ଚର ପ୍ରୁଫ୍ ସାର୍ପ କଣ୍ଟେନର। ହେଲା, ବେଳେବେଳେ ୟା ଜାଗାରେ ଲେଖା ହେଇଥାଏ white PPC, white puncture proof container. ସେମିତି ୟେଲୋ ବ୍ୟାଗ୍ରେ ପ୍ରାୟତଃ ଆନାଟୋମିକାଲ ୱେଷ୍ଟ ବା ଯେଉଁ ୱେଷ୍ଟ ଗୁଡ଼ାକୁ ଆମେ କମ୍ବଷ୍ଟିବୁଲ୍ କରିପାରିବା, ଜାଳିପାରିବା। ହେଲା, ବ୍ଲାକ୍ ବ୍ୟାଗ୍ରେ ଜେନେରାଲ ୱେଷ୍ଟ। ଇଏ ବି ଧୀରେ ଧୀରେ ରୁଲ୍ ଚେଞ୍ଜ ହେଉଛି। ଏବେ ବ୍ଲାକ୍ ବ୍ୟାଗ୍କୁ ଦୁଇଟା ବ୍ୟାଗ୍ରେ ସ୍ପ୍ଲିଟ୍ କରିଦେଲେଣି, ଗୋଟେ ହେଲା ବ୍ଲୁ ଯେଉଁଥିରେ ଜେନେରାଲ ୱେଷ୍ଟ, ଆଉ ଗୋଟେ ହେଇଯିବ ଗ୍ରୀନ୍, ଯେଉଁଥିରେ କି ଆମର ଏଇ ଯେଉଁ ବାୟୋଡିଗ୍ରେଡେବୁଲ୍ ୱେଷ୍ଟ, ଯେମିତି ଖାଇବା ପିଇବା ଚୋପା, ପରିବା ଚୋପା, ଏଗୁଡ଼ା ସବୁ ହେଲା। ତ ଧୀରେ ଧୀରେ ଚେଞ୍ଜେସ୍ ଆସିବ। ରେଡ୍ ବ୍ୟାଗ୍ରେ କ'ଣ? ଆମର ଯେତିକି ବି ରିୟୁଜ୍ କରିହେବ, ରିୟୁଜେବଲ୍ ମାନେ କ'ଣ, ତାକୁ ରିସାଇକଲ୍ କରିପାରିବା, ପ୍ଲାଷ୍ଟିକ୍ ମଟେରିଆଲ ସବୁ, ଇନଫେକ୍ଟେଡ୍ ପ୍ଲାଷ୍ଟିକ୍ ମଟେରିଆଲ, ଏଗୁଡ଼ା ସବୁ ରେଡ୍ ବ୍ୟାଗ୍ରେ। ଯେମିତି ସିରିଞ୍ଜ ହେଇଗଲା, ନିଡିଲ୍ ପୋର୍ସନ୍ ପଞ୍ଚର ଉପରେ ପଡ଼ିବ, ବାକି ଯେଉଁ ସିରିଞ୍ଜ ପ୍ଲାଷ୍ଟିକ୍ ପୋର୍ସନଟା ରହିଗଲା, ଆଇଭି ଫ୍ଲୁଇଡ୍ର ବୋତଲ ସବୁ, ଏଗୁଡ଼ା ସବୁ ରେଡ୍ ବ୍ୟାଗ୍ରେ ପଡ଼େ। Next question, human anatomical waste such as body parts and tissues is disposed of in? ଯେ କୋଉ ଜାଗାରେ ହ୍ୟୁମାନ୍ ଆନାଟୋମିକାଲ ୱେଷ୍ଟ ଆଉ ବଡି ପାର୍ଟକୁ ଡିସ୍ପୋଜ କରାହୁଏ? ଇଏ ଯିବ ୟେଲୋ ବ୍ୟାଗକୁ। ହେଲା, ବେଳେ ବେଳେ କ୍ୱେଶ୍ଚନ୍ ଆସେ ଯେ ୟେଲୋ ବ୍ୟାଗରେ ଯେଉଁ କଚଡ଼ା ସବୁ ପଡ଼ିଲା, ଯେଉଁ ୱେଷ୍ଟ ସବୁ ପଡ଼ିଲା, ତାକୁ କ'ଣ କରାହୁଏ? ତାକୁ ଦୁଇଟା ଜିନିଷ କରାହୁଏ। ଏକ ତ ଡିପ୍ ବରିଆଲ ହେଲା, ମାନେ ପୋତି ଦିଆହେବ, ନହେଲେ ଜାଳି ଦିଆହେବ, ଇନସିନେରେସନ୍ ବା କମ୍ବସନ୍, ପୋଡ଼ି ଦିଅନ୍ତି ତାକୁ। ସେମିତି ରେଡ୍ ବ୍ୟାଗ୍ରଟାକୁ ରିସାଇକଲ୍ କରାହୁଏ, ବାକି ବ୍ଲୁ ବ୍ୟାଗ୍, ବ୍ଲାକ୍ ବ୍ୟାଗ୍ ଯାହା ରିସାଇକଲ୍ କରିହେବ କରିହେବ, ଯାହାକୁ ଡମ୍ପ ୟାର୍ଡ଼ରେ ପକାହେବ ପକାହେବ। Next question, biomedical waste segregation should be performed. ହେଲା, ବାୟୋମେଡିକାଲରେ ଆମର ଦୁଇଟା ଜିନିଷ ଥାଏ, ଗୋଟେ ହେଲା ସେଗ୍ରିଗେସନ୍ ଆଉ ଗୋଟେ ହେଲା ଡିସ୍ପୋଜାଲ। ସେଗ୍ରିଗେସନ୍ ମାନେ ଯେଉଁ ଆମେ ଅଲଗା ଅଲଗା କରିକି ରଖୁଛେ, ତ କେଉଁ ଜାଗାରୁ ସେଗ୍ରିଗେଟ୍ ଷ୍ଟାର୍ଟ କରିବା କଥା ହେଲା, ସବୁବେଳେ ମନେ ରଖିବ ପଏଣ୍ଟ ଅଫ୍ ଜେନେରେସନ୍ରୁ, ଯେଉଁ ଜାଗାରେ ବାୟୋମେଡିକାଲ ୱେଷ୍ଟ ଜେନେରେଟ୍ ହେଲା। ହେଲା ନା ସିଫ୍ଟ ଏଣ୍ଡ ପରେ ଯେ ମନେକର ତମେ ଗୋଟେ ସିଫ୍ଟରେ ଚାରିଟା ପେସେଣ୍ଟକୁ ଦେଖୁଛ, କାହାର ତିନିଟା ଇଞ୍ଜେକ୍ସନ୍ ଥିଲା, କାହାର ଡ୍ରେସିଂ ଥିଲା, ହେଲା, କେଉଁ ପେସେଣ୍ଟର ରାଇଲ୍ସ ଟ୍ୟୁବ୍ ଫିଡ଼ିଂ ଥିଲା, କେଉଁ ପେସେଣ୍ଟର ବ୍ଲଡ଼ ସାମ୍ପଲ୍ କଲେକ୍ସନ୍ ଥିଲା, ଏସବୁ କାମ ପରେ ନିଶ୍ଚିତ ହିସାବରେ ୱେଷ୍ଟ ଜେନେରେଟ୍ ହେବ। କିଛି ସିରିଞ୍ଜେସ୍ ପାଇବ, କିଛି କାଚର ୱାଇଲ୍ସ ପାଇବ, କିଛି ନିଡିଲ୍ସ ଜେନେରେଟ୍ ହେବ। ହେଲା, ତ ସବୁଗୁଡ଼ା କ'ଣ ଏକାଠି କରିକି ସିଫ୍ଟ ଏଣ୍ଡରେ ପକେଇବ? ତା ଦ୍ୱାରା ଇଞ୍ଜୁରି ହେବାର ଚାନ୍ସ ଅଛି। କେତେବେଳେ କେଉଁ ଜାଗାରେ ନିଡିଲ୍ରେ ରହିଗଲା, ପ୍ରିକ୍ ହେଇଯିବ। ତ ସିଫ୍ଟର ଏଣ୍ଡ ପର୍ଯ୍ୟନ୍ତ ୱେଟ୍ କରିବାର ନାହିଁ, ହେଲା, ଦିନକୁ ଥରେ କରିବାର ନାହିଁ କିମ୍ବା ସେଣ୍ଟ୍ରାଲ ୱେଷ୍ଟ ରୁମ୍ର ଅର୍ଡ଼ର ପର୍ଯ୍ୟନ୍ତ ୱେଟ୍ କରିବାର ନାହିଁ। ହେଲା, ଆମକୁ କେତେବେଳେ କରିବାର ଅଛି? ଯେଉଁ ଟାଇମ୍ରେ ୱେଷ୍ଟ ଜେନେରେଟ୍ ହେଲା, ଯେ ଇଞ୍ଜେକ୍ସନ୍ ଦେଇ ସାରିଲ, ଇଞ୍ଜେକ୍ସନ୍ ଦେଇ ସାରିଲା ପରେ ଯାହା ଭାଏଲ୍, ଯାହା କଟନ୍, ଯାହା ସିରିଞ୍ଜ, ଯାହା ନିଡିଲ୍ ଜେନେରେଟ୍ ହେଲା, ତାକୁ ସେଇ ଟାଇମ୍ରେ ହିଁ ଅଲଗା କରିକି ପକେଇ ଦେବାର ଅଛି। ହେଲା, at the point of generation ସବୁବେଳେ ସେଗ୍ରିଗେସନ୍ ଷ୍ଟାର୍ଟ କରିବା। ହେଲା, ସେଗ୍ରିଗେସନ୍ ମାନେ ଅଲଗା ଅଲଗା କରିବା, ତାପରେ ସିଧା ଡିସ୍ପୋଜ କରିବା, ପକେଇଦେବା। Next question. After administering an injection, the nurse first action regarding the used needle should be? ତ ଇଞ୍ଜେକ୍ସନ୍ ଦେଲା ପରେ ଯୋଉ ୟୁଜ୍ ନିଡିଲ୍, ତାକୁ ଫାର୍ଷ୍ଟ କ'ଣ କରିବ? Recap the needle with both hands, break the needle manually, dispose of the immediately in a sharp container, place it on the medication tray. ହେଲା, ଫାର୍ଷ୍ଟ ତ ରିକ୍ୟାପ୍ କେବେ ବି କରାହୁଏନି। ଯଦି କୌଣସି କେସ୍ରେ ରିକ୍ୟାପ୍ କରାହେଉଛି, ତାହେଲେ ସ୍କୁପ୍ ମେଥଡ଼। ଯଦି ରିକ୍ୟାପ୍ କରାହେଉଛି, ତାହେଲେ ସ୍କୁପ୍ ମେଥଡ଼ ୟୁଜ୍ କରାହୁଏ। କୋଉ ମେଥଡ଼? ସ୍କୁପ୍। ୟାକୁ କହନ୍ତି ସ୍କୁପ୍ ମେଥଡ଼। ହେଲା, ତ ଏଇ ଜାଗାରେ ଟଚ୍ କରିବାର ନାହିଁ, ହେଲା, ନିଡିଲକୁ ବା କ୍ୟାପ୍କୁ ଧରିକି ଏଇ ଜାଗାରେ ଇନସର୍ଟ କରିବାର ନାହିଁ। ହେଲା, ତଳେ କ୍ୟାପ୍କୁ ରଖି ଦିଆହେବ ଏମିତିଆ ସର୍ଫେସ୍ରେ, ଯେଉଁ ଜାଗାରେ କି କ୍ୟାପ୍ଟା ରୋଲ୍ କରୁନଥିବ, ସେମିତିଆ ସର୍ଫେସ୍ରେ ରଖିଦେଲ। ନେକ୍ସଟ ନିଡିଲକୁ ତା ଭିତରକୁ ପୁରେଇଦେବ, ତାପରେ ଉଠେଇବ ଆଉ ଯେଉଁ ଆମର କ୍ୟାପ୍ର ବେସ୍ରେ ସବୁବେଳେ ଧରିବ, ପୁଣି ଉପର ପଟେ ଧରିବନି। କ୍ୟାପିଂ କରିବା ପାଇଁ ସବୁବେଳେ ବେସ୍ରେ ମନେ ରଖିବ। ହେଲା, ବେସ୍ରେ ଧରିକି ତାକୁ ରିକ୍ୟାପ୍ କରିଦେବ ଯଦି ରିକ୍ୟାପ୍ କରିବାକୁ ପଡ଼ୁଛି। ନହେଲେ ସବୁଠୁ ବେଟର ବିନା ରିକ୍ୟାପ୍ କରିକି, ହେଲା, ଯେତେବେଳେ ବି ଇଞ୍ଜେକ୍ସନ୍ ଦେବାକୁ ଯାଉଛ, ଗୋଟେ କିଡ଼ନୀ ଟ୍ରେ ଧରିକି ଯିବ। ଇଞ୍ଜେକ୍ସନ୍ ଦେଲ, RBS କଲ, ତାପରେ କିଡ଼ନୀ ଟ୍ରେରେ ଅନକ୍ୟାପ୍ଟ ନିଡିଲକୁ ପକେଇଦେଲ, ତାପରେ ସିଧା କିଡ଼ନୀ ଟ୍ରେ ଧରିକି ନେଇକି ପଞ୍ଚର ପ୍ରୁଫ୍ କଣ୍ଟେନରରେ ତାକୁ ପକେଇଦେଲ। ବାସ୍, ଏତିକି ହିଁ କାମ, ସବୁଠୁ ସିକ୍ୟୁର ହେଲା। କାରଣ ମନେ ରଖିଥିବ, ଥରେ ଆମକୁ ଯଦି ଇନଫେକ୍ସନ୍ ହେଇଗଲା, ହେଲା, ତାହେଲେ ଆମେ ଯେଉଁ ଗୋଟେ ମିନିଟ୍ 2 ମିନିଟ୍ ବଞ୍ଚେଇବା ପାଇଁ ଯେଉଁ ରିକ୍ୟାପ୍ କଲେ, ହେଲା, ଆମକୁ ଜୀବନ ସାରା ପସ୍ତେଇବାକୁ ପଡ଼ିବ।
ତ ମନେ ରଖିବ, ଯେତେ ସମ୍ଭବ ରିକ୍ୟାପ୍କୁ ଟ୍ରାଏ କରିବ ଯେ ରିକ୍ୟାପ୍ ନ କରିବାକୁ, ଆଭଏଡ଼ କରିବ ସବୁବେଳେ ରିକ୍ୟାପ୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ହେଲା, ତ ରିକ୍ୟାପ୍ କରାହୁଏ। Break the needle manually, totally ଏ ଜାଗାରେ ନିଡିଲକୁ ମ୍ୟାନୁଆଲି ବ୍ରେକ୍ କରିବାର ନାହିଁ, ଭାଙ୍ଗିବାର ନାହିଁ। Place on the medication tray, medication ଟ୍ରେରେ ତ ରଖିବାର ହିଁ ନାହିଁ, କେତେବେଳେ କାହାର ପ୍ରିକ୍ ହେଇଯିବ। ରାଇଟ୍ ଆନ୍ସର୍ ହେଲା କ'ଣ ଯେ ଡାଇରେକ୍ଟ ୟାକୁ ଯେତେ ଶୀଘ୍ର ହେବ ସାର୍ପ କଣ୍ଟେନରରେ ଡିସ୍ପୋଜ କରିବା। Next question, correct method for calculating the expected date of delivery, EDD, ହେଲା, for a regular, ଏ ଜାଗାରେ ଆଉ ଟିକେ ଏକ୍ସଟେନସନ୍ ଦେବାର କଥା, ରେଗୁଲାର ସାଇକଲ। ହେଲା, ରେଗୁଲାର ସାଇକଲ ମାନେ କ'ଣ? ମେନ୍ଷ୍ଟ୍ରୁଆଲ ସାଇକଲ କଥା କୁହାଯାଉଛି। ହେଲା, EDD ସବୁବେଳେ ମେନ୍ଷ୍ଟ୍ରୁଆଲ ସାଇକଲ ଉପରେ ଡିପେଣ୍ଡ କରେ। ୟାର କମ୍ପ୍ଲିକେଟେଡ୍ ଭର୍ଜନ କ'ଣ? ଯଦି ମନେକର କାହାର ରେଗୁଲାର ସାଇକଲ ନାହିଁ, ଇରେଗୁଲାର ହେଉଛି, ହେଲା, ଇରେଗୁଲାର ସାଇକଲ ମାନେ କିଛି ସାଇକଲ 21 ଦିନ ରହୁଛି, କିଛି ସାଇକଲ ମନେକର 24 ଦିନ ରହୁଛି, କିଛି ସାଇକଲ 35 ଦିନ ରହୁଛି। ହେଲା, ସେଇ ପେସେଣ୍ଟରେ କେମିତି EDD କରିବା ଆମେ ଆଗକୁ ଡିସ୍କସ୍ କରିବା। ତ ଏଇ ଜାଗାରେ ଗୋଟେ ରେଗୁଲାର ସାଇକଲର ଗୋଟେ ଫିମେଲ ଅଛି, ତାର EDD କେମିତି କରିବା, ୟା ପାଇଁ କେଉଁ ମେଥଡ଼ ୟୁଜ୍ କରାହୁଏ ବା କେଉଁ ରୁଲ୍ ୟୁଜ୍ କରାହୁଏ? ଆମର ନିଗଲ୍ସ ରୁଲ୍। ଆମର ନିଗଲ୍ସ ରୁଲ୍ କାମରେ ଆସେ। ହେଲା, ଯେଉଁଥିରେ କି ଫର୍ଷ୍ଟ ଡେ ମନେ ରଖିବ, first day of last menstrual period, କାରଣ ଲାଷ୍ଟ ଡେ ଜଣା ପଡ଼ିବନି। ହେଲା, ବ୍ଲିଡ଼ିଂ କେତେବେଳେ ଷ୍ଟପ୍ ହେଇଗଲା ବା କେଉଁ ଟାଇମ୍ରୁ ଲାଷ୍ଟ ଡେ ପ୍ରାୟ ସେତିକି ଜଣା ପଡ଼େନି, କାରଣ କାହାର ବହୁତ କମ୍ ବ୍ଲିଡ଼ିଂ ହେଲା, କାହାର ଲମ୍ବା ଟାଇମ୍ ଯାଏ ବ୍ଲିଡ଼ିଂ ହେଲା, ହେଲା, କେତେବେଳେ ଷ୍ଟପ୍ ହେଇଗଲା ସେତିକି ଆମେ ପୁରା କନଫର୍ମ କହି ହୁଏ, କିନ୍ତୁ ମାନେ ଲାଷ୍ଟ ଡେ ଟିକେ ଜାଣିବା ପ୍ରୋବ୍ଲେମ୍ ଅଟେ। କିନ୍ତୁ ଫାର୍ଷ୍ଟ ଡେ ସମସ୍ତେ କହିପାରିବେ କେଉଁ ଦିନରୁ ବ୍ଲିଡ଼ିଂ ଷ୍ଟାର୍ଟ ହେଇଛି। ହଁ, ତ ବ୍ଲିଡ଼ିଂ ଷ୍ଟପ୍ ହେଇଗଲେ ପ୍ରାୟ କେହି ଧ୍ୟାନ ଦିଅନ୍ତିନି, ସେଥିପାଇଁ ଫର୍ଷ୍ଟ ଡେ କିନ୍ତୁ ଆରାମରେ କହିବ। ତ first day of last menstrual period, ଯେ କେବେ ଲାଷ୍ଟ ମେନ୍ଷ୍ଟ୍ରୁଆଲ ପିରିୟଡ଼ ହେଇଥିଲା ତାର ଫାର୍ଷ୍ଟ ଡେ କେବେ, ସେଇ ଦିନଠୁ ନେଇକି 280 ଡେଜ୍ ମିଶେଇଦେବ, ହେଲା, ବା 9 ମନ୍ଥ 7 ଡେଜ୍ ମିଶା ହୁଏ। ହେଲା, ସେ ପାଖାପାଖି 280 ଡେଜ୍ ତ ଆମର EDD ପାଇଯିବା। ହେଲା, ଏଇଟା କାହା ପାଇଁ? 28 ଡେଜ୍ ସାଇକଲ୍ ପାଇଁ। ହେଲା, ସେ ଜାଗାରେ ଏଇଟା ହେଲା ରେଗୁଲାର ସାଇକଲ୍ ପାଇଁ, ରେଗୁଲାର 28 ଡେଜ୍, ଯେଉଁଥିରେ କି ପାଖାପାଖି 280 ଡେଜ୍ ବା 40 ୱିକ୍ସ ମିଶା ହୁଏ। ତ EDD ଆସିଯାଏ। EDD ମାନେ ଏକ୍ସପେକ୍ଟେଡ୍ ଡେଟ୍, କନଫର୍ମ ନୁହଁ ଯେ ସେଇ ପାଖାପାଖି ତାର ମାନେ ଟର୍ମ ଆସିବ। ହେଲା, ଅପସନ୍ ନମ୍ବର ଡି ହେଲା ରାଇଟ୍ ଆନ୍ସର। ନେକ୍ସଟ ଆସିଗଲା women LMP was January 10, according to Naegele's rule the expected date of delivery. ବାର ବାର ଏଭଳିଆ କ୍ୱେଶ୍ଚନ୍ ଆସେ। ହେଲା, ତ ନିଗଲ୍ସ ରୁଲ୍ କ'ଣ? ହେଲା, ନିଗଲ୍ସ ରୁଲ୍ ହେଲା କ'ଣ? ନିଗଲ୍ସ ରୁଲ୍ରେ ଯେଉଁ EDD check କରାହୁଏ, same first day of LMP ବା last menstrual period plus 7 days plus 9 month, ହେଲା, ବା ପ୍ଲସ୍ ହେଲା 7 ଡେ ଏତିକି ଯେ କମନ୍ ରହିଲା, 9 ମନ୍ଥ ନ ଲେଖିକି ବେଳେବେଳେ କେଉଁ କେଉଁ ବୁକ୍ରେ ଲେଖା ହେଇଥିବ plus 1 year minus 3 month, same ଜିନିଷ। ତ ଆମର ଜାନୁଆରୀ 10ରେ LMP ଥିଲା, ଫର୍ଷ୍ଟ ଡେ ଅଫ୍ LMP। ତ ଆମେ ଏଇ ଜାଗାରେ ଏବେ କ'ଣ କରିବା? ଜାନୁଆରୀ 10ରେ ଏକ ତ ପୁରା ଗୋଟେ ବର୍ଷ ମିଶେଇଦେବା, ନେକ୍ସଟ ଇୟର ଜାନୁଆରୀ 10 ପଳେଇବା, ନହେଲେ ଜାନୁଆରୀରେ ଆମେ 9 ମାସ ମିଶେଇବା। ହେଲା, କାଉଣ୍ଟ କରିବ ଜାନୁଆରୀ, ହେଲା, ଜାନୁଆରୀଟା ଏ ଜାଗାରେ ଜାନୁଆରୀ 10 ଅଛି, ହେଲା, ଫେବୃଆରୀ 10 ଏଇ ହିସାବରେ କାଉଣ୍ଟ କରିବ। ଜାନୁଆରୀ କହିବନି, ଫେବୃଆରୀ 10, ମାର୍ଚ୍ଚ 10, ଏପ୍ରିଲ, ମେ, ଜୁନ, ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର, କେତେଟା ହେଲା? 1 2 3 4 5 6 7 8, ସେପ୍ଟେମ୍ବର ଆଉ ଆସିଗଲା ଅକ୍ଟୋବର, 9ଟା ହେଇଗଲା। 9 ମନ୍ଥ ଯୋଡ଼ିଦେଲ। ତ ଇଏ ଜାନୁଆରୀରୁ ଫେବୃଆରୀ 10 ଫର୍ଷ୍ଟ ଗୋଟେ, ଏମିତି ହେଇ ଆମେ ଅକ୍ଟୋବର 10 ଯାଏଁ ପହଞ୍ଚିଗଲେ। ଏବେ ଅକ୍ଟୋବର 10ରେ ଫାର୍ଷ୍ଟ ପ୍ଲସ୍ 7 ଡେଜ୍ କରିଦେବ, ହେଲା, 9 ମନ୍ଥ ପ୍ଲସ୍ 7 ଡେଜ୍ କେତେ ହେଇଯିବ? ଅକ୍ଟୋବର 17। ରାଇଟ୍ ଆନ୍ସର୍ ହେଲା ଅପସନ୍ ନମ୍ବର ଏ। ଏଭଳିଆ କ୍ୱେଶ୍ଚିନ୍ ଗୁଡ଼ିକ କେବେ ଭୁଲ କରିବନି।
ସେଥିପାଇଁ ଛୋଟ ଛୁଆମାନଙ୍କର ଭଳିଆ ବି କାଉଣ୍ଟ କରିବାକୁ ପଡ଼ିଲେ କରିବ। ହେଲା, କେମିତି କହିବ? ଜାନୁଆରୀରୁ ଫେବୃଆରୀ ଗୋଟେ ମାସ, ତାପରେ ଜାନୁଆରୀ 10 ସରିଗଲା, ଫେବୃଆରୀ 10 ହେଇଗଲା, ତାପରେ ମାର୍ଚ୍ଚ 10 ହେଲା, 2, 3, 4, 5, 6, 7, 8, 9, 9ଟା କରିଦେଲ। ଫେବୃଆରୀ 10, March 10, April 10, May 10, June 10, July, August, September, October 10 plus 7 days equal to October 17। ମାନେ କିଛି ଅସୁବିଧା ନାହିଁ, ଛୋଟ ଛୁଆ ଭଳିଆ କାଉଣ୍ଟ କଲେ ବି ଗୋଟେ ମାର୍କ ତ ମିଳିଲା। ନେକ୍ସଟ କ୍ୱେଶ୍ଚନ ଦେଖିବା। Quickening is usually first perceived by a primigravida at approximately। ହେଲା, quickening ହେଲା, quickening ମାନେ କ'ଣ ଯେ ମଦର ଦ୍ୱାରା ଯେଉଁ ଫର୍ଷ୍ଟ ଟାଇମ୍ ଫିଟସର ମୁଭମେଣ୍ଟ ଫିଲ୍ ହୁଏ, ତାକୁ କ୍ୱିକନିଂ କୁହନ୍ତି। ଫିଟାଲ ମୁଭମେଣ୍ଟକୁ ଯେଉଁ ମଦର ଫିଲ୍ କରିପାରେ ଫର୍ଷ୍ଟ ଟାଇମ୍, ତାକୁ କ୍ୱିକନିଂ କୁହନ୍ତି। କେତେବେଳେ ଜାଣିପାରେ? ପ୍ରାଇମି ଗ୍ରାଭିଡା ପାଇଁ ଏଇ ଜିନିଷଟା ହୁଏ 18 ଟୁ 20 ୱିକ୍ସରେ ପ୍ରାଇମି ପାଇଁ ହେଲା, ବା ଯିଏ ଫର୍ଷ୍ଟ ଟାଇମ୍ ପ୍ରେଗନେଣ୍ଟ ଆଉ ମଲ୍ଟି, ଯିଏ second time, third time pregnant ହେଇଛି, ମଲ୍ଟି ଗ୍ରାଭିଡା ପାଇଁ ସେଇ ସେମ୍ ଜିନିଷଟା 16 ୱିକ୍ସରୁ ଷ୍ଟାର୍ଟ ହେଇଯାଏ। ବାର ବାର ଏ କ୍ୱେଶ୍ଚନ୍ ଆସିଥାଏ। Next question, which position is commonly used for vaginal examination? ହେଲା, vaginal examination ପାଇଁ କୋଉ ପୋଜିସନଟା କମନଲି ୟୁଜ୍ କରାହୁଏ? ଅପସନ୍ ଏ କହିଲା Fowler's position, option number B କହିଲା lithotomy position, option number C Sims position, option number D Trendelenburg position. Fowler's position ପ୍ରାୟ ବ୍ରିଦିଂ ଡିଫିକଲ୍ଟି ହେଲେ ଖାଇବା ଦେବା ପାଇଁ ସବୁ କେସ୍ରେ ୟୁଜ୍ କରାହୁଏ। ସିମ୍ସ ପୋଜିସନ୍ ଆଉ ଲିଥୋଟୋମି ପୋଜିସନ୍ ୟା ଉପରେ ପ୍ରାୟ କନଫ୍ୟୁଜ୍ ହେଇଯାନ୍ତି ପ୍ରେଗନେନ୍ସି ଟାଇମ୍ରେ। ତ ଆମର ଯେଉଁ ଲିଥୋଟୋମି ପୋଜିସନ୍ ରହିଲା, ୟାକୁ ପ୍ରେଗନେନ୍ସି ଟାଇମ୍ରେ ଅର୍ ଭଜାଇନାଲ ଡେଲିଭରି ଟାଇମ୍ରେ, ଭଜାଇନାଲ ଡେଲିଭରି ଟାଇମ୍ରେ ଆମେ ଏବେ ଗୋଟେ ପୋଜିସନ୍ ଉପରେ ଡିପେଣ୍ଡ କରୁନୁ। ଏବେ ଭଜାଇନାଲ ଡେଲିଭରିର ପୋଜିସନ୍ କ'ଣ କୁହାହେଉଛି ଯେ ମଦର୍ସର କମ୍ଫର୍ଟେବୁଲ୍ ଅନୁସାରେ ହେଲା, ସ୍କ୍ୱାଟିଂ ପୋଜିସନ୍ରେ, hand and knees all fours ପୋଜିସନ୍ରେ ହେଲା, ଇଭିନ୍ ୱାଟର ବାଥ ବି ବର୍ଥ ବି କରାହେଉଛି। ତ ଏବେ ଭଜାଇନାଲ ଡେଲିଭରି କଥା ସ୍କିପ୍ କର। ହେଲା, ତ ଆମର ଭଜାଇନାଲ ଏକ୍ଜାମିନେସନ୍ ଟାଇମ୍ରେ ଲିଥୋଟୋମି ପୋଜିସନ୍ ଦିଆହୁଏ। ଲିଥୋଟୋମି ପୋଜିସନ୍ କ'ଣ? ଇଏ ହେଲା ଆମର ଲିଥୋଟୋମି ପୋଜିସନ୍। ହେଲା, ଏଇ ଜାଗାରେ ଆମେ ଭଜାଇନାଲ ଓପନିଂକୁ କ୍ଲିଅରଲି ଭିଜୁଆଲାଇଜ୍ କରିପାରିବା। ହେଲା, ଏଇ ପୋଜିସନ୍ର ଆଉ କ'ଣ କ୍ୱେଶ୍ଚନ୍ ଆସିଥାଏ ଯେ ଦେଖ, ଏଇ ପୋଜିସନ୍ରେ ଯଦି ପେଡିଂ ଠିକ୍ ସେ ନଥିବ, ଇଏ ଡାଇରେକ୍ଟ ଦେଖ ଯେଉଁ ଆମର ଆଣ୍ଠୁ ତଳେ ଜଙ୍ଘ ତଳେ ପ୍ରେସର ଦେଉଛି, ଯଦି ଏଇ ପେଡିଂ ଠିକ୍ ସେ ନଥିବ ତାହେଲେ ପେରୋନିଆଲ ନର୍ଭର ଇଞ୍ଜୁରି ହେଇଥାଏ। ଆଉ ପେରୋନିଆଲ ନର୍ଭର ଇଞ୍ଜୁରି ହେଲେ କ'ଣ ଫୁଟ୍ ଡ୍ରପ୍ ହେବାର ସମସ୍ୟା ଦେଖାଯାଏ। ହେଲା, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ MCQs ଆସେ ଯେ ଲିଥୋଟୋମି ପୋଜିସନରେ ପ୍ରୋଲଙ୍ଗ ସମୟ ରହିଲେ ମଦରରେ କେଉଁ ପୋଜିସନ୍ କେଉଁ ପ୍ରକାର ପ୍ରୋବ୍ଲେମ୍ ଡେଭଲପ୍ କରିପାରେ ଫୁଟ୍ରେ, ମେନଲି ଫୁଟ୍ରେ ଫୁଟ୍ ଡ୍ରପ୍ ହୁଏ ପେରୋନିଆଲ ନର୍ଭର ଇଞ୍ଜୁରି ଯୋଗୁଁ। ତ ଭଜାଇନାଲ ଏକ୍ଜାମିନେସନ୍ ପାଇଁ ରାଇଟ୍ ଆନ୍ସର୍ ହେଲା ଆମର ଲିଥୋଟୋମି ପୋଜିସନ୍। ନେକ୍ସଟ ଆସିଗଲା ସିମ୍ସ ପୋଜିସନ୍। ହେଲା, ସିମ୍ସ ଲାଟେରାଲ ପୋଜିସନ୍ ବି କହନ୍ତି। ଏନିମା ଦେବା ଟାଇମ୍ରେ ପ୍ରାୟ କମନଲି ୟୁଜ୍ ଆସେ। Trendelenburg position, Trendelenburg position ଆମର କେଉଁ ଟାଇମ୍ରେ କାମରେ ନିଆ ହୁଏ? ହେଲା, ଟ୍ରେଣ୍ଡେଲେନବର୍ଗ ପୋଜିସନ୍ରେ ଗୋଡ଼ ସାଇଡ୍ ଉପରେ ରହିବ। ହେଲା, ଟି ଫର୍ ଟ୍ରେଣ୍ଡେଲେନବର୍ଗ ଆଉ ଟି ଫର୍ ଟାଙ୍ଗେ, ହିନ୍ଦୀରେ ଟାଙ୍ଗ କହନ୍ତି ଗୋଡ଼କୁ। ହେଲା, ଟାଙ୍ଗି ଏ ଜାଗାରେ ଉପରକୁ ରହିବ। ହେଲା, ଏଇ ପୋଜିସନ୍, ଗୋଡ଼ ଏ ଜାଗାରେ ଉପରକୁ ରୁହେ, ମୁଣ୍ଡ ଆମର ତଳକୁ ରହିବ। ନେକ୍ସଟ କ୍ୱେଶ୍ଚନ ଦେଖିବା। Which position is commonly used for administration of enemas? ତ ଏବେ ପଢ଼ିଲେ, ହେଲା, ଏନିମାକୁ କ'ଣ ଆମେ ଲାଟେରାଲ ପୋଜିସନରେ ଦେଇଥାଉ, ସିମ୍ସ ପୋଜିସନ୍। ଯଦି ଏ ଜାଗାରେ ପୁରା ସ୍ପେସିଫିକାଲି କହିବା କେଉଁ ପୋଜିସନ୍, ତ ଲେଫ୍ଟ ଲାଟେରାଲ ବା left Sims position, left lateral। Left lateral position ଦେବା ଦ୍ୱାରା କ'ଣ ଆମର ସିଗ୍ମଏଡ୍ କୋଲନ୍ ଉପରକୁ ଆଁ କରିକି ଥିବ, ଆଉ ସିଗ୍ମଏଡ୍ କୋଲନ୍ ଲେଫ୍ଟ ସାଇଡ୍ରୁ ଉପରକୁ ଉଠିଛି। ହେଲା, ତମେ ଯଦି ଲେଫ୍ଟ ଲାଟେରାଲ ଦେଇଦେବା, ତ ଆମର ଯେଉଁ ସିଗ୍ମଏଡ୍ କୋଲନ୍ ଥିବ ଏମିତି ଉପରକୁ ଆଁ କରିକି ଥିବ।
ଲାର୍ଜ ଇଣ୍ଟେଷ୍ଟାଇନ୍ ଅଛି। ତ ଯେମିତି ଏନିମାଟା ଦେବା କି ଇଏ ଭିତରେ ରହିବ, ସେଥିପାଇଁ ଲେଫ୍ଟ ଲାଟେରାଲ ପୋଜିସନ୍ ଦିଆହୁଏ। ତ ରାଇଟ୍ ଲାଟେରାଲ ବି ନୁହଁ, ମନେ ରଖିବ left lateral. Next question, the Trendelenburg position involves. ତ ଏଇ ଜାଗାରେ ଟ୍ରେଣ୍ଡେଲେନବର୍ଗ ପୋଜିସନରେ କ'ଣ ଗୋଡ଼ ସାଇଡ୍ ଟାଙ୍ଗ ଫିଟ୍ ଏଲିଭେଟେଡ୍ ଥିବ ହେଡ୍ରୁ ଉପରକୁ, ହେଲା। ହେଡ୍ ଏଇ ଜାଗାରେ ଡାଉନ୍ ସାଇଡ୍, ଫିଟ୍ ଥିବ ଉପର ସାଇଡ୍, ହେଲା। ତାର ଉଲ୍ଟା ହେଲା ରିଭର୍ସ ଟ୍ରେଣ୍ଡେଲେନବର୍ଗ, ଯୋଉ ଜାଗାରେ କି ହେଡ୍ ଉପରକୁ ଥିବ, ଫିଟ୍ ଡାଉନ୍, ହେଲା। ଇଏ ହେଇଗଲା ରିଭର୍ସ ଟ୍ରେଣ୍ଡେଲେନବର୍ଗ, ରିଭର୍ସ ଟ୍ରେଣ୍ଡେଲେନବର୍ଗ। ଆଉ ଏ ପୋଜିସନ୍ କମନଲି କେଉଁ ଜାଗାରେ ୟୁଜ୍ କରାହୁଏ? ଯେଉଁ ଆମର GERD, gastro esophageal reflux ଡିଜିଜ୍ରେ, ହେଲା। ଗେଷ୍ଟ୍ରୋ ଏସୋଫେଜିଆଲ ରିଫ୍ଲକ୍ସ ଡିଜିଜ୍, ତମେ ଯଦି ଏଇ ପୋଜିସନରେ ଶୋଇଲ, ସେ ବେଡ୍ ବ୍ଲକ୍ ଦେଇକି ଉଠେଇ ଦିଆ ହୁଏ ବେଡ୍କୁ, ତ ତା ଦ୍ୱାରା କ'ଣ ଆମର ଷ୍ଟୋମାକଟା ତଳକୁ ରହିବ, ତ ଗ୍ରାଭିଟି ଯୋଗୁଁ କ'ଣ ଗ୍ୟାଷ୍ଟ୍ରିକ୍ କଣ୍ଟେଣ୍ଟ ଉପରକୁ ବେଶୀ ଯିବନି, ତ GERDକୁ ପ୍ରିଭେଣ୍ଟ କରିବ। GERDରେ କ'ଣ ହେଉଛି? Gastro esophageal reflux disease, gastric acid କ'ଣ ହେଇଛି? ରିଫ୍ଲକ୍ସ ହେଇକି ଏସୋଫାଗସକୁ ପଳାଉଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। A patient undergoing rectal examination is often placed in. ତ ଯାହାର ରେକ୍ଟାଲ ଏକ୍ଜାମିନେସନ୍ କରାହେଉଛି ତାକୁ କୋଉ ପୋଜିସନରେ ରଖାହେବ? ରେକ୍ଟାଲ ଏକ୍ଜାମିନେସନ୍ ଲିଥୋଟୋମି ତ ଏ ଜାଗାରେ ହେବନି, ଲିଥୋଟୋମିରେ ରେକ୍ଟମର ସେତିକି ଭିଜୁଆଲାଇଜ୍ ହୁଏନି। ଏ ଜାଗାରେ ମେନଲି ଆମର ଯଦି ମେଲ୍ ପର୍ସନ୍ ଦେଖିବା ତାର ଆମର ୟୁରେଥ୍ରାଲ ପାର୍ଟ ବା ପେନିସ୍ ପାର୍ଟଟା ଭିଜୁଆଲାଇଜ୍ ହେବ। ଫିମେଲ୍ ପର୍ସନରେ ଦେଖିବା ହେଲେ ଆମର ୱାଜାଇନାଲ ପାର୍ଟଟା ପ୍ରାୟ ଭିଜୁଆଲାଇଜ୍ ହେଇଥାଏ। କିନ୍ତୁ ଏ ଜାଗାରେ ଆମକୁ କ'ଣ ଯେହେତୁ ରେକ୍ଟାଲ ଏକ୍ଜାମିନେସନ୍ କରିବାର ଅଛି, ତ ଲିଥୋଟୋମି ଦେବାନି। ରେକ୍ଟାଲ ଏକ୍ଜାମିନେସନ୍ ପାଇଁ ବେଷ୍ଟ ପୋଜିସନ୍ ହେଲା ସିମ୍ସ ପୋଜିସନ୍, ଯୋଉଟାକି ଏନିମା ଟାଇମ୍ରେ ବି ଦେଇଥାଉ, ଏନିମା ଥ୍ରୁ ରେକ୍ଟମ୍ ହିଁ ଦିଆହେଇଥାଏ। ତ ରାଇଟ୍ ଆନ୍ସର୍ ହେଇଗଲା ସିମ୍ସ ପୋଜିସନ୍। ଫାଉଲର୍ସ ପୋଜିସନ୍ ଯୋଉ ଜାଗାରେ କି ହେଡ୍ ଏଣ୍ଡଟା ଉପରକୁ ରହେ, ହେଲା। ହେଡ୍ ଏଣ୍ଡ ମାନେ କ'ଣ? ହେଡ୍କୁ ପ୍ରୋପ୍ ଅପ୍ କରିକି ରଖାଯାଏ, ପୁରା ବେଡ୍କୁ ଏ ଜାଗାରେ ଏଲିଭେଟ୍ କରାହୁଏନି, ହେଲା, ବା ବେଡ୍ରୁ ଗୋଡ଼କୁ ନ, ହେଲା, କେବଳ ହେଡ୍ ସାଇଡ୍କୁ ପ୍ରୋପ୍ ଅପ୍ କରାହୁଏ। ପ୍ରୋନ୍ ପୋଜିସନ୍ ତ ଜାଣିଥିବ, ଓଲଟା, ହେଲା, ଯେ ମୁହଁ ତଳକୁ ମାଡ଼ିକି ଶୋଇବା, ପିଠି ଉପରକୁ ରହିବ। ତ ରେକ୍ଟାଲ ଏକ୍ଜାମିନେସନ୍ ପାଇଁ ସିମ୍ସ ଲାଟେରାଲ ପୋଜିସନ୍ ହେଇଗଲା right answer. Next question, which position is best for relieving pressure on the sacrum and promoting drainage from mouth in an unconscious patient? ହେଲା, ଏଇ ଜାଗାରେ ଦୁଇଟା ଜିନିଷ ଗୋଟେ ଜାଗାରେ ଦେଇଦେଇଛି। ସେକ୍ରମରୁ ପ୍ରେସର ରିଲିଜ କରିବ ବେଡସୋର ନ ହେବା ପାଇଁ, କାରଣ ସେକ୍ରମ ହେଲା most common site of pressure ulcer। ମନେ ରଖିଥିବ, ଇମ୍ପୋର୍ଟାଣ୍ଟ MCQ। ଅନକନସିୟସ୍ ପେସେଣ୍ଟ ବା ଯଦି ପୁରା ସବୁବେଳେ ଫ୍ଲାଟ୍ ହେଇକି ଶୋଇଥିବ ସୁପାଇନ୍ରେ ହେଲେ ସେକ୍ରମରେ ବେଡସୋର ହେଇଯିବ, ହେଲା। ତା ଉପରେ ଅନକନସିୟସ୍ ପେସେଣ୍ଟ ସ୍ୱାଲୋ କରିବନି, ହେଲା, ବାନ୍ତି ଆସିଲା କିମ୍ବା ଏକ୍ସେସିଭ୍ ସାଲାଇଭେସନ୍ ଅଛି, ସ୍ୱାଲୋ କରିପାରିବନି। ତ ସେଇ ଡ୍ରେନେଜକୁ ବାହାର କରିବା ପାଇଁ ତାକୁ କେଉଁ ପୋଜିସନ୍ ଦିଆହୁଏ? ଅପସନ୍ ନମ୍ବର ଏ ହେଲା ସୁପାଇନ୍, ସୁପାଇନ୍ ତ ଟୋଟାଲି ହେବନି। ଅପସନ୍ ନମ୍ବର ବି ହେଲା ଲିଥୋଟୋମି, ଲିଥୋଟୋମିରେ ବି ସେଇ ଅଧା ସୁପାଇନ୍। ଟ୍ରେଣ୍ଡେଲେନବର୍ଗ ହେବନି, ହେଲା, କାରଣ ଗୋଡ଼ ଉପରକୁ ଉଠେଇଦେଲା, ହେଲା, ଆହୁରି ଭୋମିଟିଂ ହେଲେ ଆସ୍ପିରେସନର ରିସ୍କ ବଢ଼ିଯିବ। ଏଇ ଜାଗାରେ କ'ଣ ଦିଆ ହୁଏ? ଲାଟେରାଲ ବା ସାଇଡ୍ ଲାଇଂ ପୋଜିସନ୍। ସବୁବେଳେ ମନେ ରଖିବ, ଯେଉଁ ଜାଗାରେ ଆସ୍ପିରେସନର ରିସ୍କ ରହିବ, ପେସେଣ୍ଟ ବାର ବାର ଭୋମିଟିଂ କରୁଛି, ଅନକନସିୟସ୍ ଅଛି, ଆସ୍ପିରେସନ ରିସ୍କ ରହିବ, ଆମେ ଲାଟେରାଲ ପୋଜିସନ୍ ଦେଇଦେବା। ଲାଟେରାଲ ପୋଜିସନ୍ ଦେଇଦେଲେ କ'ଣ ମୁହଁଟା ସାଇଡ୍କୁ ହେଇଯିବ, ତ ଯାହା ବି ଏକ୍ସଟ୍ରା ସାଲାଇଭା, ଏକ୍ସଟ୍ରା ଡ୍ରେନେଜ୍ ଥିବ, ସେ ଗଡ଼ିକି ବାହାରିଯିବ। ତ ଅପସନ୍ ନମ୍ବର ସି ହେଲା right answer. Next question. A patient with a long history of smoking reports a persistent cough. Long history of smoking ଥିଲା, chronic smoker ଅଟେ, persistent cough ହଉଛି that has recently changed in character. ତାର character intensity ରେ change ହେଇଗଲା, ବହୁତ chronic cough ହଉଛି, ଏବେ ଜୋର ଜୋରରେ କାଶ ହଉଛି, ହେଲା, ନର୍ସ କ'ଣ ସସ୍ପେକ୍ଟ କରିବ? ତ ଇଏ ହେଲା ୱାର୍ଣ୍ଣିଂ ସାଇନ୍, ହେଲା। ୱାର୍ଣ୍ଣିଂ ସାଇନ୍ରୁ ବି MCQ ଆସିବାର ଚାନ୍ସ ଅଛି। ତ ଲାଷ୍ଟ ଇୟର ବି ୱାର୍ଣ୍ଣିଂ ସାଇନ୍ରୁ କ୍ୱେଶ୍ଚନ୍ ଆସିଥିଲା, ମନେ ରଖିବ କସନ୍, କସନ୍ ନ୍ୟୁମୋନିକ୍ସ, CAUTION, ହେଲା। C for Change in bowel or bladder habit, bowel or bladder habit. ୟା ଅଣ୍ଡରରେ ଆସେ ଯେ ବ୍ଲାଡର ହ୍ୟାବିଟ୍ରେ ଚେଞ୍ଜ ହେଇଯିବ, ଷ୍ଟୁଲ ହେଲା, ଷ୍ଟୁଲରେ ବ୍ଲଡ ଆସୁଥିବ ହେଲା, ବହୁତ ଲଙ୍ଗ ଲାଷ୍ଟିଂ ଡାଇରିଆ, କନଷ୍ଟିପେସନ୍ ରହୁଥିବ, ଏସବୁ କୋଲୋରେକ୍ଟାଲ କ୍ୟାନ୍ସରକୁ ଇଣ୍ଡିକେଟ୍ କରେ। ବା ପେନ୍ ହେଉଥିବ, ପେନଫୁଲ୍ ଷ୍ଟୁଲ ହେଲା, ୟୁରିନ୍ରେ ହେମାଚୁରିଆ ହେବ, ବ୍ଲଡ ଆସିବ, ଏଗୁଡ଼ା ସବୁ ବ୍ଲାଡର କ୍ୟାନ୍ସରକୁ ଇଣ୍ଡିକେଟ୍ କରିଥାଏ, ୱାର୍ଣ୍ଣିଂ ସାଇନ୍। ତାପରେ ଆସିଗଲା A non healing ulcer, a non healing ulcer, ସେ ସ୍କିନ୍ରେ ହଉ ଅର୍ ସ୍କିନ୍ରେ ହଉ, ମାଉଥରେ ହଉ, ଇଏ ବି ୱାର୍ଣ୍ଣିଂ ସାଇନ୍ ଫର୍ କ୍ୟାନ୍ସର, ଟଙ୍ଗରେ ହଉ ହେଲା। ତାପରେ ଟି ଫର୍ ହେଲା ଥିକେନିଂ, ଥିକେନିଂ ମାନେ thick or lump in breast or scrotum, ଇଏ ବ୍ରେଷ୍ଟ କ୍ୟାନ୍ସର, ଟେଷ୍ଟିକୁଲାର କ୍ୟାନ୍ସରକୁ ଇଣ୍ଡିକେଟ୍ କରେ। ତାପରେ ଆଇରେ ହେଲା ଇନଡାଇଜେସନ୍, ଲମ୍ବା ପିରିୟଡ଼ ପାଇଁ ଇନଡାଇଜେସନ୍ ରହିବ or difficulty in swallowing, ଇଏ esophageal cancer, tongue cancer, oral cancer ହେଲା, ଏସବୁକୁ ଇଣ୍ଡିକେଟ୍ କରେ। ତାପରେ ଆସିଗଲା O, obvious change in wart or mole, obvious change in any wart, wart ମାନେ କିଛି ଗୋଟେ ଏମିତି କଳା ଦାଗଟେ ଘାଟ ହେଇଥିବ, ସେଥିରେ ସଡନ୍ ଚେଞ୍ଜ ହେଇଯିବ, ଆଉ ତାର କଲର୍ ଚେଞ୍ଜ ହେଇଯିବ, ଡାଇମିଟର ସଡନ୍ ଲାର୍ଜ ମାନେ ସାଇଜ୍ରେ ଇନକ୍ରିଜ୍ ହେବା ଷ୍ଟାର୍ଟ କରିବ, ସେଗୁଡ଼ା ହେଲା ୱାର୍ଣ୍ଣିଂ ସାଇନ୍। ତାପରେ ଏନ୍, ଯୋଉଟାକି ଆମର କ୍ୱେଶ୍ଚନ୍ ଅଛି, ନେଗିଂ କଫ୍। ନେଗିଂ କଫ୍ ମାନେ ଏମିତି କ୍ରୋନିକ୍ କଫ୍ ହେଉଥିବ, ସଡନ୍ ତାର ଇଣ୍ଟେନ୍ସିଟି କ୍ୟାରେକ୍ଟରରେ ଚେଞ୍ଜ ହେଇଯିବ, ଅର୍ ହୋର୍ସନେସ୍ ଆସିବ, laryngeal cancer, hoarseness in voice ହେଲା, ଏଇଗୁଡ଼ା ହେଲା ୱାର୍ଣ୍ଣିଂ ସାଇନ୍ ଅଫ୍ କ୍ୟାନ୍ସର। ତ ରାଇଟ୍ ଆନ୍ସର ଏଇ ଜାଗାରେ ଲଙ୍ଗ କ୍ୟାନ୍ସର ଇଏ ହେଲା warning sign. Next question, a patient has burns involving the entire right arm. ହେଲା, ଏଣ୍ଟାୟାର ରାଇଟ୍ ଆର୍ମ କ'ଣ ବର୍ନ ହେଇଯାଇଛି ହେଲା। ତ ରୁଲ୍ ଅଫ୍ ନାଇନ୍ ଅନୁସାରେ total body surface area burn, TBSA ମାନେ କ'ଣ? Total body surface area burn. ହେଲା, ୟାକୁ ବାର ବାର କ୍ୱେଶ୍ଚନ୍ ଆସେ ରୁଲ୍ ଅଫ୍ ନାଇନ୍, ଯେ ରୁଲ୍ ଅଫ୍ ନାଇନ୍ରେ କ'ଣ ଯେ ବଡିର ବିଭିନ୍ନ ପୋର୍ସନକୁ 9 9% ଦିଆହେଇଛି, 9% ଲେଖା ହେଲା। ଏଇଟା ହେଲା ରୁଲ୍ ଅଫ୍ ନାଇନ୍। ତ ରୁଲ୍ ଅଫ୍ ନାଇନ୍ରେ କ'ଣ ଆମର 11ଟା ପୋର୍ସନରେ ଡିଭାଇଡ୍ କରାହେଇଛି, ପ୍ଲସ୍ ଆଉ ଗୋଟେ 1% ବାଲା ଏକ୍ସଟ୍ରା, ମାନେ ଟୋଟାଲ୍ 12ଟା ପୋର୍ସନ ଅଛି ରୁଲ୍ ଅଫ୍ ନାଇନ୍। ତ କେମିତି ଦେଖିବ ଦେଖ, ରୁଲ୍ ଅଫ୍ ନାଇନ୍ ଫାର୍ଷ୍ଟ ହେଇଗଲା ହେଡ୍ ଆଉ ନେକ୍, ୟାକୁ କୁହାଯାଏ 9%। ହେଡ୍ ଆଉ ନେକ୍, ଆଗ ପଛ ହେଲା, ଫ୍ରଣ୍ଟ ବ୍ୟାକ୍ ସବୁ ମିଶିକି 9%। ନେକ୍ସଟ ଆସିଗଲା ଆମର କ'ଣ ଚେଷ୍ଟ ଆଉ ଆବଡୋମେନ୍ ହେଲା। ତ ଚେଷ୍ଟର ଫ୍ରଣ୍ଟ ବି ଅଛି, ବ୍ୟାକ୍ ବି ଅଛି, ତ ଫ୍ରଣ୍ଟ ପଟେ ହେଲା 9% ହେଲା, ପ୍ଲସ୍ ତାର ବ୍ୟାକ୍ ପଟେ ଆଉ 9%। ସେମିତି ଆବଡୋମେନ୍ ଫ୍ରଣ୍ଟରେ ହେଲା 9% ପ୍ଲସ୍ ବ୍ୟାକ୍ ପଟେ 9%, ଗୋଟେ ଆର୍ମ 9% ଆଉ ଗୋଟେ ଆର୍ମ 9%। ତାପରେ ଆଉ ଟିକେ ତଳକୁ ଯିବା, ଲେଗ୍, ପ୍ରତ୍ୟେକ ଲେଗ୍ ହେଲା ଫ୍ରଣ୍ଟରେ ହେଇଗଲା 9% ପ୍ଲସ୍ ବ୍ୟାକ୍ରେ ହେଇଗଲା 9%। ପୁଣି ଆଉ ଗୋଟେ ଲେଗ୍ ହେଲା ପୁରା ପାଦ ଯାଏ, ଫ୍ରଣ୍ଟରେ ହେଇଗଲା 9% ପ୍ଲସ୍ ବ୍ୟାକ୍ରେ 9%। ମୋ ପାଖରେ କେତେଟା 9 ଆସିଗଲା ଦେଖ, 1 2 3 4 5 6 7 8 9 10 11, ପ୍ଲସ୍ ପ୍ରାଇଭେଟ୍ ପାର୍ଟ ହେଇଗଲା 1%, ଟୋଟାଲ୍ ହେଇଗଲା 100%। ହଁ, ତ ଏଇ ଜାଗାରେ ବର୍ନ କ'ଣ ହେଇଛି? କେବଳ ଗୋଟେ ହାତ, ଏଣ୍ଟାୟାର ଆର୍ମ, ତ ସେ ହେଇଯିବ 9%। ଏଇଟା ହେଲା rule of nine. Next question, Which intravenous fluid is most appropriate for initial fluid resuscitation in hypovolemic dehydration? ତ hypovolemic dehydration ପାଇଁ ସବୁଠୁ ବେଷ୍ଟ ଫ୍ଲୁଇଡ୍ ହେଲା କ'ଣ? କ୍ରିଷ୍ଟାଲଏଡ୍ ସଲ୍ୟୁସନ୍। ଆଉ ସବୁଠୁ ମୋଷ୍ଟ ଡିଜାୟାରେବଲ୍ ବା ଯାହାକୁ ଆଗ କାମରେ ନିଆଯାଏ, ସେ ହେଲା ରିଙ୍ଗର ଲାକ୍ଟେଟ୍ ସଲ୍ୟୁସନ୍, କାରଣ ଏଥିରେ ପ୍ରାୟତଃ ଇଲେକ୍ଟ୍ରୋଲାଇଟ୍ସ ସବୁ ଥାଏ। ହେଲା, ଏ ଇଲେକ୍ଟ୍ରୋଲାଇଟ୍ସ ପ୍ଲସ୍ ଫ୍ଲୁଇଡ୍ ଭଲ୍ୟୁମ୍ ଦୁଇଟାକୁ ରିପ୍ଲେସ୍ କରିଥାଏ। ହେଲା, ତ ରାଇଟ୍ ଆନ୍ସର୍ ହେଇଗଲା ଅପସନ୍ ନମ୍ବର ଏ। ବାକି 5D ହେଲା, ଏଇଟା ଯାହାର ୱାଟର କମ୍ ଥିବ, ତାର ସହିତ ହାଇପୋଗ୍ଲାଇସେମିକ୍ ଥିବ, ତାକୁ ଦିଆହୁଏ। ଯିଏ ହାଇପୋଗ୍ଲାଇସେମିକ୍ ବାର ବାର ହେଉଥିବ, 10% ଡେକ୍ସଟ୍ରୋଜ୍ ଦିଆହୁଏ। ମାନିଟଲ୍ ହେଲା ଗୋଟେ ପ୍ରକାର osmotic diuretic, increased ICP case, brain edema, ଏସବୁ ଜାଗାରେ ୟାକୁ କାମରେ ନିଆହୁଏ। ଠିକ୍ ଅଛି, ତ ଏଇ ଥିଲା କିଛି 2020 MCQsର ବା 2020 OSSSCରେ ଯାହା ବି MCQs ଆସିଥିଲା, ତାର ରିଲେଟେଡ୍ କିଛି କ୍ୱେଶ୍ଚନ୍। ହେଲା, ତ ଆଗକୁ ଏଭଳି ଆହୁରି ବି MCQ solve କରିବା। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଚ୍ୟାନେଲଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ ନିଶ୍ଚିତ ହିସାବରେ କରନ୍ତୁ, କାରଣ ଆପଣଙ୍କର ଗୋଟେ ଗୋଟେ ସେୟାର, ଲାଇକ୍ ହେଲା ଆଉ ଯେଉଁ ସବସ୍କ୍ରାଇବ୍ କରି ଚାଲୁଛନ୍ତି, ସେଇଟା ହିଁ ମୋତେ ମୋଟିଭେଟ୍ କରୁଛି। ହେଲା, ଆପଣ ବିଶ୍ୱାସ କରିବେନି, ମୁଁ ଏବେ ରାତି 2ଟାରେ ଉଠିକି ଏ ଭିଡ଼ିଓଟା ତିଆରି କରୁଛି। ଯଦି ଭିଡ଼ିଓର ଲାଷ୍ଟ ଯାଏ ଅଛନ୍ତି, ଆପଣ ମୋର ସ୍କ୍ରିନ୍ର କର୍ଣ୍ଣରରେ ଟାଇମ୍ ଦେଖିପାରୁଥିବେ। ହେଲା, ପ୍ରାୟତଃ ଜାଗାରେ ମୁଁ ଟାଇମ୍କୁ କ୍ରପ୍ କରିଦିଏ, ଲାଷ୍ଟ ପୋର୍ସନରେ ଟିକେ ରଖିଛି। ଦେଖିପାରୁଥିବେ ଯେ ରାତିର 2ଟା 11 ହେଇଛି। ତ ଠିକ୍ ଅଛି, ଆଜି ପାଇଁ ଏତିକି। ପୁଣି ନେକ୍ସଟ ସେସନରେ ଆହୁରି କିଛି ଇଣ୍ଟରେଷ୍ଟିଂ MCQ ସହିତ ଦେଖା। Thank you.